ପ୍ରକାଶିତ ପୁସ୍ତକ ଉପରେ ଆଧାରିତ ଆମମାନଙ୍କର ବାଇବେଲ ଅଧ୍ୟୟନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ପ୍ରତ୍ୟେକ ଶ୍ରୋତା ବନ୍ଧୁଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଏହି କାର୍ଯ୍ୟକ୍ରମକୁ ୟୁଟ୍ୟୁବ୍ ମାଧ୍ୟମରେ ନିୟମିତ ଦେଖିବା ନିମନ୍ତେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ଲୋକ ଯେପରି ପ୍ରଭୁଙ୍କ ବାକ୍ୟ ଶୁଣିବାକୁ ପାରିବେ ଆଉ ସେଥି ନିମନ୍ତେ ଆଉ ୟାକୁ ମଧ୍ୟ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆପଣମାନଙ୍କର ମତାମତ, ପ୍ରାର୍ଥନାର ଅନୁରୋଧ ଦୟାକରି ତଳେ ଯାଇଥିବା କମେଣ୍ଟ ବକ୍ସରେ ଲେଖି ପଠାନ୍ତୁ। ଆମମାନେ ନିଶ୍ଚିତ ଭାବରେ ଆପଣମାନଙ୍କୁ ପ୍ରାର୍ଥନାରେ ସ୍ମରଣ କରିବୁ ଏବଂ ଆପଣମାନଙ୍କର ମତାମତ ପାଇ ଆମମାନେ ଉତ୍ସାହିତ ହେବୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଗତ ସପ୍ତାହ ପର୍ଯ୍ୟନ୍ତ ଆମମାନେ ପ୍ରକାଶିତ ବାକ୍ୟର 11 ଅଧ୍ୟାୟ ପର୍ଯ୍ୟନ୍ତ ଆମମାନେ ଅଧ୍ୟୟନ କରି ଆସିଥିଲୁ। ଆଜି ଆମମାନେ 12 ଅଧ୍ୟାୟ ଆରମ୍ଭ କରିବା। ଆମମାନେ ଆଉ ଆସୁ ଆମମାନେ ଖୋଲିବା ପ୍ରକାଶିତ ବାକ୍ୟ 12 ଅଧ୍ୟାୟ, ଆମମାନେ 1ରୁ 6 ପଦ ପର୍ଯ୍ୟନ୍ତ ଆମମାନେ ପାଠ କରିବା। ପ୍ରକାଶିତ ପୁସ୍ତକ 12 ଅଧ୍ୟାୟ 1ରୁ 6। ପରେ ଆକାଶରେ ଗୋଟିଏ ମହାଲକ୍ଷଣ ଦେଖାଗଲା। ସୂର୍ଯ୍ୟ ପରିହିତା ଜଣେ ସ୍ତ୍ରୀ ଲୋକ, ତାହାଙ୍କ ପାଦତଳେ ଚନ୍ଦ୍ର ଓ ମସ୍ତକରେ ଦ୍ୱାଦଶ ନକ୍ଷତ୍ର ଖଚିତ ଗୋଟିଏ ମୁକୁଟ। ସେ ଗର୍ଭବତୀ ହୋଇ ପ୍ରସବ ବେଦନାରେ ଆର୍ତ୍ତସ୍ୱର କରି ପ୍ରସବ କରିବା ନିମନ୍ତେ କଷ୍ଟ ପାଉଥିଲେ। ଆକାଶରେ ଆଉ ଗୋଟିଏ ଲକ୍ଷଣ ଦେଖାଗଲା। ଦେଖ, ଗୋଟିଏ ଲୋହିତ ବର୍ଣ୍ଣ ପ୍ରକାଣ୍ଡ ସର୍ପ, ତାହାର ସପ୍ତ ମସ୍ତକ ଓ 10 ଶୃଙ୍ଗ, ପୁଣି ମସ୍ତକ ଗୁଡ଼ିକ ଉପରେ ସପ୍ତ ମୁକୁଟ। ତାହାର ଲାଙ୍ଗୁଳ ଆକାଶର ତୃତୀୟାଂଶ ନକ୍ଷତ୍ରକୁ ଆକର୍ଷଣ କରି ପୃଥିବୀରେ ନିକ୍ଷେପ କଲା। ଆଉ ସେହି ସର୍ପ ପ୍ରସବ କରିବାକୁ ଉଦ୍ୟତ ସ୍ତ୍ରୀଲୋକ ପ୍ରସବ କରିବା ମାତ୍ର ତାହାଙ୍କ ସନ୍ତାନକୁ ଗ୍ରାସ କରିବା ନିମନ୍ତେ ତାହାଙ୍କ ସମ୍ମୁଖରେ ଠିଆ ହେଲା। 5 ପଦ। ଯେ ସମସ୍ତ ଜାତିଙ୍କୁ ଲୌହ ଦଣ୍ଡରେ ଶାସନ କରିବେ, ଏପରି ଏକ ପୁତ୍ର ସନ୍ତାନକୁ ସେହି ସ୍ତ୍ରୀଲୋକ ପ୍ରସବ କଲେ। ଆଉ ତାହାଙ୍କ ସନ୍ତାନ ଈଶ୍ୱର ଓ ତାହାଙ୍କ ସିଂହାସନ ନିକଟକୁ ଉଠାଇ ନିଆଗଲେ। 6 ପଦ। ପୁଣି ସେହି ସ୍ତ୍ରୀ ଲୋକ ପ୍ରାନ୍ତରକୁ ପଳାୟନ କଲେ। ସେଠାରେ 1260 ଦିନ ପର୍ଯ୍ୟନ୍ତ ପ୍ରତିପାଳିତ ହେବା ପାଇଁ ତାହାଙ୍କ ନିମନ୍ତେ ଈଶ୍ୱରଙ୍କ କର୍ତ୍ତୃକ ପ୍ରସ୍ତୁତ ଗୋଟିଏ ସ୍ଥାନ ଥିଲା। ପ୍ରଭୁ ଆପଣା ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସୁ ଆମମାନେ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପରମେଶ୍ୱର, ଆମେ ଧନ୍ୟବାଦ ପ୍ରଶଂସା କରୁଛୁ ସୁନ୍ଦର ସକାଳ ନିମନ୍ତେ। ପ୍ରଭୁ, ଆମମାନଙ୍କ ଜୀବନରେ ପ୍ରତିଦିନ ପ୍ରଭୁ ଆଉ ତୁମ ସେ କରୁଣା ଏବଂ ତୁମ ଦୟା ପ୍ରଭୁ ନେଇ ଆସିଥାଏ। ଆମମାନେ ନିଜ ବଳରେ, ନିଜର ଉତ୍ତମତା ସକାଶୁ, ଧାର୍ମିକତା ସକାଶୁ ଆମମାନେ ଆସିନାହୁଁ, କିନ୍ତୁ ଆମମାନେ ଅଯୋଗ୍ୟ, ଆମମାନେ ପାପୀ ଥିବା ସମୟରେ ସୁଦ୍ଧା ତୁମେ ଆମମାନଙ୍କୁ ପ୍ରେମ କଲ ଏବଂ ପ୍ରତିଟି କ୍ଷଣ, ପ୍ରତିଟି ମୁହୂର୍ତ୍ତ ଆମମାନଙ୍କ ଜୀବନରେ ପ୍ରଭୁ ଏକ ବିଶେଷ ମୂଲ୍ୟ ନେଇକି ଆସିଥାଏ, କାରଣ ତୁମେ ପ୍ରଭୁ ସେ ସମସ୍ତ ଦେଇଥାଅ। ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ ଏହି ଅଧ୍ୟୟନର କାର୍ଯ୍ୟ ନିମନ୍ତେ। ଅନେକ ଏ ବାକ୍ୟ ଶୁଣୁଛନ୍ତି, ଆଶୀର୍ବାଦ ପାଉଛନ୍ତି। ପ୍ରଭୁ, ଏହି ସମୟରେ ପୁନର୍ବାର ପ୍ରଭୁ ମୁଁ ନିଜକୁ ମଧ୍ୟ ତୁମଠାରେ ସମର୍ପଣ କରୁଛି। ତୁମର ବାକ୍ୟ ପ୍ରଭୁ କହିବା ନିମନ୍ତେ ଶକ୍ତି ଦିଅ ଏବଂ ଯେଉଁମାନେ ଶୁଣିବେ ପ୍ରଭୁ ସେମାନଙ୍କର ଅନ୍ତରେ କାର୍ଯ୍ୟ କର, ଯେପରି ପ୍ରତ୍ୟେକ ଜଣ ତୁମର ବାକ୍ୟକୁ ଶୁଣିବେ, ବୁଝିବେ ଏବଂ ପାଳନ କରିବାକୁ ପାରିବେ। ଧନ୍ୟବାଦ ପ୍ରଶଂସା କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। 12 ଅଧ୍ୟାୟଟି ସପ୍ତମ ତୁରିଧ୍ୱନିର ଏବଂ ପ୍ରଥମ ପାତ୍ର ମଧ୍ୟରେ ଯେଉଁ ଅନ୍ତରାଳ ଅଛି, ଆଉ ତାରି ଭିତରେ ଆଉ ଯୋହନ ଏସବୁ ଦେଖିଲେ, ଦର୍ଶନ ଦେଖିଲେ। ତାର ଅର୍ଥ ହେଉଛି ଯେ ସପ୍ତମ ଦୂତ ତୁରିଧ୍ୱନି କରିବା ପରେ ଯୋହନ ସ୍ୱର୍ଗରେ 24 ପ୍ରାଚୀନମାନଙ୍କୁ ସେମାନଙ୍କ ସିଂହାସନରୁ ଓହ୍ଲେଇ ଈଶ୍ୱରଙ୍କ ଛାମୁରେ ଉବୁଡ଼ ହୋଇ ପ୍ରଣାମ କଲେ। ପୁଣି ସ୍ୱର୍ଗରେ ଈଶ୍ୱରଙ୍କର ମନ୍ଦିର ଉନ୍ମୁକ୍ତ ହେଲା ଏବଂ ସେ ମନ୍ଦିର ଭିତରେ ନିୟମ ସିନ୍ଧୁକକୁ ଦେଖିଲେ। ଲେଖା ଅଛି, ତତ୍କ୍ଷଣାତ୍ ବିଦ୍ୟୁତ୍, ବିଭିନ୍ନ ସ୍ୱର, ମେଘଗର୍ଜନ, ଭୂମିକମ୍ପ ଓ ମହାଶିଳାବୃଷ୍ଟି ହେଲା। ଏ ସମସ୍ତ ଘଟିବା ପରେ ଯୋହନ ଆକାଶରେ ଦୁଇଟି ମହାଲକ୍ଷଣ ଆଉ ସେ ଦେଖିବାକୁ ପାଇଲେ। 12 ଅଧ୍ୟାୟର 1 ପଦରେ ଆଉ ଏ ପ୍ରକାର ଲେଖା ଅଛି, ପରେ ଆକାଶରେ ଗୋଟିଏ ମହାଲକ୍ଷଣ ଦେଖାଗଲା, ସୂର୍ଯ୍ୟ ପରିହିତା ଜଣେ ସ୍ତ୍ରୀ ଲୋକ, ତାହାଙ୍କ ପାଦ ତଳେ ଚନ୍ଦ୍ର ଓ ମସ୍ତକରେ ଦ୍ୱାଦଶ ନକ୍ଷତ୍ର ଖଚିତ ଗୋଟିଏ ମୁକୁଟ। ତେବେ ଏଇଠି ଆମେ ଦେଖୁଛୁ ଯୋହନ ଦୁଇ ଗୋଟି ଆଉ ଲକ୍ଷଣ କଥା ଏଇଠି ଦେଖୁଛନ୍ତି। ଗୋଟିଏ ହେଉଛି 1 ପଦରେ ଯେ ଆକାଶରେ ଗୋଟିଏ ମହାଲକ୍ଷଣ, ଆଉ ସେ ଲକ୍ଷଣ ଥିଲେ ସୂର୍ଯ୍ୟ ପରିହିତା ଜଣେ ସ୍ତ୍ରୀ ଲୋକ।
ପୁଣି 12 ଅଧ୍ୟାୟର 3 ପଦରେ ମଧ୍ୟ ଆଉ ଗୋଟିଏ ଲକ୍ଷଣ ଯୋହନ ଦେଖିଲେ, ଆଉ ତାହା ଥିଲା, ଦେଖ ଗୋଟିଏ ଲୋହିତ ବର୍ଣ୍ଣ ପ୍ରକାଣ୍ଡ ସର୍ପ, ତାହାର ସପ୍ତ ମସ୍ତକ ଓ 10 ଶୃଙ୍ଗ, ପୁଣି ମସ୍ତକ ଗୁଡ଼ିକ ଉପରେ ସପ୍ତ ମୁକୁଟ। ତେବେ ଏଇ ଦୁଇଟି ଲକ୍ଷଣ ଆକାଶରେ ଦେଖାଗଲା, ଆଉ ଯୋହନ ଆଉ ଏଇ ଲକ୍ଷଣକୁ ଦେଖିଲେ। ପ୍ରକାଶିତ ପୁସ୍ତକରେ ଅନେକ ଲକ୍ଷଣ ଅଛି, ଅନେକ ଚିହ୍ନ ଅଛି ଏବଂ ସାଙ୍କେତିକ ବିଷୟ ଗୁଡ଼ିକ ଲେଖାଯାଇଛି। ପ୍ରତ୍ୟେକ ବିଷୟ ଯାହା ସବୁ ଲେଖାଯାଇଛି ପ୍ରକାଶିତ ପୁସ୍ତକରେ, ଯଦିଓ ସେସବୁ ବାସ୍ତବ ଏବଂ ପ୍ରକୃତରେ ଆଉ ତାହା ଘଟିବାକୁ ଯାଉଛି, ତଥାପି ଯେଉଁ ସବୁ ବିବରଣୀ ଦିଆଯାଇଛି ତାକୁ ଏକ ସାଙ୍କେତିକ ଭାଷାରେ ଆଉ କୁହାଯାଇଛି। ତେବେ ପ୍ରକାଶିତର ବାକ୍ୟକୁ ବୁଝିବା ନିମନ୍ତେ ଆମମାନଙ୍କୁ ଏହି ସାଙ୍କେତିକ ଭାଷା ଗୁଡ଼ିକର ଅର୍ଥ ଜାଣିବାର ନିହାତି ଆବଶ୍ୟକ, ନହେଲେ ତାକୁ ସଠିକ୍ ଭାବରେ ଆମେ ତର୍ଜମା କରିପାରିବା ନାହିଁ ଏବଂ ଯୋହନ କ'ଣ କହିବାକୁ ଚାହୁଁଛନ୍ତି ବା ଯୋହନଙ୍କ ଦର୍ଶନରେ କ'ଣ ଦେଖିଥିଲେ ସେ, ସେଇ କଥାକୁ ହୁଏତ ଆମେ ଭୁଲ ଭାବରେ ତର୍ଜମା କରିବା। ତେବେ 12 ଅଧ୍ୟାୟରେ ଗୋଟିଏ ବିଷୟ ସ୍ପଷ୍ଟ ହେଇଯାଉଛି ଯେ ଏଇ 12 ଅଧ୍ୟାୟଟିରେ ଯୋହନ ତାଙ୍କର ଦର୍ଶନରେ ଶୟତାନ ସ୍ୱର୍ଗରୁ ପତନ ହେବାର ଦିନଠାରୁ ଭବିଷ୍ୟତରେ ଆସୁଥିବା 7 ବର୍ଷର ମହାକ୍ଲେଶର ଶେଷ ଭାଗ ପର୍ଯ୍ୟନ୍ତ ଆଉ ଏଇ 6ଟି ପଦରେ ସେ ତାକୁ ଉଲ୍ଲେଖ କରୁଛନ୍ତି। ଶୟତାନର ପତନ ଠାରୁ 7 ବର୍ଷର ଯେଉଁ ମହାକ୍ଲେଶର ଶେଷ ଭାଗ ପର୍ଯ୍ୟନ୍ତ ଯେଉଁ ସବୁ ବିଷୟ ଘଟିବାକୁ ଯାଉଛି, ଯାହା ଘଟିଯାଇଛି, ତାକୁ ସେ ଏକ ସାରାଂଶରେ ଆଉ ଅଳ୍ପ ଶବ୍ଦରେ ତାକୁ ଆମମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛନ୍ତି। ତ ଏ ପ୍ରଶ୍ନ ଆସୁଛି ଯେ ଏଇ ସୂର୍ଯ୍ୟ ପରିହିତା ଏ ସ୍ତ୍ରୀ ଲୋକ କିଏ ହେଇପାରନ୍ତି, ଯାହାକୁ ଯୋହନ ଏକ ମହାଲକ୍ଷଣ ବୋଲି କହୁଛନ୍ତି ଯେ ଆକାଶରେ ସେ ମହାଲକ୍ଷଣ, ଲକ୍ଷଣ ବା ଚିହ୍ନ ଇଂରାଜୀରେ ଗ୍ରେଟ୍ ସାଇନ୍ ବୋଲି କୁହାଯାଉଛି, ଗ୍ରୀକ୍ ଭାଷାରେ ମେଗା ସେମିଓନ୍ ବୋଲି କହୁଛନ୍ତି, ଯାହାକୁ ଆମେ ଚିହ୍ନ ବୋଲି କହୁଛୁ ବା ଲକ୍ଷଣ ବୋଲି କହୁଛୁ। ଚିହ୍ନ ବା ଲକ୍ଷଣ ହେଉଛି ଅସଲ ବିଷୟ ନୁହେଁ, କିନ୍ତୁ ଯେଉଁ ପ୍ରକୃତ ବିଷୟକୁ ଯିଏ ଚିହ୍ନଟ କରିପାରେ, ଗୋଟେ ସିମ୍ପଟମ୍, ଆଉ ତାକୁ ଦେଖିକି ଆମେ ପ୍ରକୃତ ବିଷୟକୁ ଆମେ ବାରିପାରିବା। ତେବେ ଏଇଠି ଏଇ ଯେଉଁ ସୂର୍ଯ୍ୟ ପରିହିତା ସ୍ତ୍ରୀକୁ ଯୋହନ କହିଲେ ଏଇଟା ଗୋଟେ ଚିହ୍ନ ସ୍ୱରୂପ, ତାମାନେ ତାର ଆଉ ଗୋଟେ ପ୍ରକୃତ ଅର୍ଥ ରହିଛି, ତାର ଗୋଟେ ବାସ୍ତବ ଗୋଟେ ଛବି ଗୋଟେ ଅଛି, ଆଉ ସେ ବାସ୍ତବ ଛବିକୁ ଆମେ ଜାଣିବାର ଆବଶ୍ୟକ ଅଛି। ଯାହା ଚିହ୍ନ ଆମେ ଦେଖୁଛୁ ତାହା ବାସ୍ତବ ବିଷୟ ନୁହେଁ, କିନ୍ତୁ ତାର ପଛରେ ଗୋଟିଏ ବାସ୍ତବ ଏବଂ ପ୍ରକୃତ ବିଷୟ ଅଛି, ଆଉ ତାକୁ ଜାଣିବାର ଆବଶ୍ୟକ ରହିଛି। 12 ଅଧ୍ୟାୟରେ ଅନେକ ଥର ଏଇ ଯେଉଁ ମହାଶବ୍ଦଟି ଆଉ ଯେଉଁ ମେଗା, ମାନେ ଗ୍ରୀକ୍ ଭାଷାରେ କୁହାଯାଉଛି ମେଗା ଶବ୍ଦଟି ବ୍ୟବହାର କରାଯାଇଛି। ଏକ ପଦରେ ଆମେ ଦେଖୁଛୁ ଯେ ମହାଲକ୍ଷଣ ମେଗା ସିମିୟନ ବୋଲି କୁହାଯାଉଛି। 3 ପଦରେ ମଧ୍ୟ ମେଗା ଶବ୍ଦଟା ଆସୁଛି, କିନ୍ତୁ ଓଡ଼ିଆରେ ତାକୁ କୁହାଯାଉଛି ପ୍ରକାଣ୍ଡ ସର୍ପ, ଅତି ବଡ଼। 12 ପଦରେ ମଧ୍ୟ ସେଇ ମେଗା ଶବ୍ଦ ଆସୁଛି, ଆଉ ସେଇଠି ଆମେ ଦେଖୁଛୁ ଯେ କାରଣ ସମୟ ଅତି ଅଳ୍ପ ବୋଲି ଜାଣି ଦିଆବଳ ଆପଣା ମହାକ୍ରୋଧରେ ତୁମମାନଙ୍କ ମଧ୍ୟକୁ ଓହ୍ଲାଇ ଯାଇଅଛି। ତେବେ ଏଇ ଯେଉଁ ମହାଶବ୍ଦଟା, ପ୍ରକାଣ୍ଡ, ମହାଲକ୍ଷଣ, ଏସବୁ ଆଉ ଏ ମେଗା ଶବ୍ଦରୁ ଆସିଛି। ତେବେ ଏଇଠି ଯାହା କିଛି ଦର୍ଶନ ଆମେ ଦେଖୁଛୁ, ଯୋହନ ସେ ଦର୍ଶନରେ ଦେଖିଲେ ସେ ସବୁ ପ୍ରକାଣ୍ଡ ଥିଲା, ବୃହତ୍ ଥିଲା ଏବଂ ମେଗା ଥିଲା ବା ବଡ଼ ଥିଲା ଏଠି। ତାପରେ ମଧ୍ୟ ଆମେ ଦେଖୁଛୁ 14 ପଦରେ ଯେ ସେଇଠି ମଧ୍ୟ ଆଉ ଗୋଟେ ଏ ମେଗା ଶବ୍ଦ ଆସୁଛି ଆଉ ଥରେ, ଯେ ସେ ସ୍ତ୍ରୀ ଲୋକକୁ ଗୋଟିଏ ବୃହତ୍ ଉତ୍କ୍ରୋଶ ପକ୍ଷୀର ଦୁଇଟି ପକ୍ଷ ଦତ୍ତ ହେଲା। ବୃହତ୍ ଉତ୍କ୍ରୋଶ ପକ୍ଷୀର ପକ୍ଷ ତାକୁ ଦତ୍ତ ହେଲା। ତେବେ ପ୍ରଶ୍ନ ହେଉଛି, ଏଇ ରହସ୍ୟମୟୀ ସ୍ତ୍ରୀ ଲୋକଟି କିଏ ହେଇପାରନ୍ତି? ତାଙ୍କର ପରିପାଟି, ତାଙ୍କର ବେଶଭୂଷାରୁ ସେ କୌଣସି ସାଧାରଣ ସ୍ତ୍ରୀ ଲୋକ ବୋଲି ଭାବିବା ମୂର୍ଖତା ମାତ୍ର ହେବ। କାରଣ ସେ ସୂର୍ଯ୍ୟ ପରିହିତା, ତାହାଙ୍କ ପାଦ ତଳେ ଚନ୍ଦ୍ର ଓ ମସ୍ତକରେ ଦ୍ୱାଦଶ ନକ୍ଷତ୍ର ଖଚିତ ଗୋଟିଏ ମୁକୁଟ ଅଛି। ଆଉ ସେହି ମହିଳା ଗର୍ଭବତୀ ଅଟନ୍ତି ଏବଂ ପରେ ସେ ଗୋଟିଏ ପୁତ୍ର ସନ୍ତାନ ମଧ୍ୟ ପ୍ରସବ କରିବେ। ଯେଉଁ ସମସ୍ତ ବିଷୟ ତାର ମାନେ ବିବରଣୀ ଦିଆଯାଇଛି, ଅନେକେ ଅନେକ ପ୍ରକାର ତାର ତର୍ଜମା କରନ୍ତି, ଭାବାର୍ଥ କରନ୍ତି। ସେଥିପାଇଁ ମେରି ବେକର ଏଡି 1821ରୁ 1910 ମସିହାରେ ଯିଏ ଥିଲେ, ଆଉ ଯିଏକି ଖ୍ରୀଷ୍ଟିଆନ ସାଇନ୍ସ ନାମକ ଗୋଟିଏ କଲ୍ଟ ଗ୍ରୁପକୁ ଆଉ ସେ ସଂସ୍ଥାପନ କରିଥିଲେ, the founder of Christian Science, 1879ରେ ତାକୁ ସଂସ୍ଥାପନ କରିଥିଲେ। ଆଉ ସେ ସ୍ତ୍ରୀ ଲୋକଟି ସେ ନିଜ ସହିତ ତୁଳନା କରୁଥିଲେ ଯେ ଏଇ ସୂର୍ଯ୍ୟ ପରିହିତା ସ୍ତ୍ରୀ ହେଉଛନ୍ତି ମେରି ବେକର ଏଡି ବୋଲି ସେ ନିଜକୁ ପ୍ରକାଶ କଲେ। ସେ ରୋମାନ କାଥଲିକ ଚର୍ଚ୍ଚ ସେମାନେ ବିଶ୍ୱାସ କରନ୍ତି ଯେ ମରିୟମ, ଆଉ ତେଣୁ ତାଙ୍କର ଛବିମାନଙ୍କର ମଧ୍ୟ ମରିୟମଙ୍କର ମସ୍ତକରେ ତାରା ଗୁଡ଼ିକର ଖଚିତ ହେଇ ରହିଛି, ଚନ୍ଦ୍ର ତଳେ ଅଛି ଏବଂ ଆଉ ସୂର୍ଯ୍ୟ ତାଙ୍କ ପଛପଟେ ଅଛି। ଯଦି ଦେଖିଥିବେ ଭଲ ଭାବରେ, ଯଦି ସେଇ ଛବିକୁ ଅନେଇବେ ମରିୟମଙ୍କର ଛବି, ତାହେଲେ ଆଉ ଯୋହନଙ୍କର ଏ ଦର୍ଶନ କଥା ହୁଏତ ନିଶ୍ଚିତ ଭାବରେ ସ୍ମରଣ କରିବେ। ତେବେ ରୋମାନ କାଥଲିକମାନଙ୍କର ବିଶ୍ୱାସ ଯେ ମରିୟମ ହେଉଛନ୍ତି ଏଇ ସ୍ତ୍ରୀ ଲୋକ। ମାଥ୍ୟୁ ହେନରୀଙ୍କର କମେଣ୍ଟାରୀ ବା ଆଉ ଅନେକ ଆଉ ଯେଉଁମାନେ କମେଣ୍ଟାରୀ ଲେଖିଛନ୍ତି, ଆଉ ସେମାନେ ମଧ୍ୟ ବିଶ୍ୱାସ କରନ୍ତି ଯେ ଏଇ ସ୍ତ୍ରୀ ଲୋକ ମଣ୍ଡଳୀ ହେଇପାରନ୍ତି, କାରଣ ଏଇ ସ୍ତ୍ରୀ ଲୋକକୁ ଶୟତାନ ତାଡ଼ନା କଲା ଆଉ ତାର ଶିଶୁପୁତ୍ରକୁ ମାରିବା ପାଇଁ ମଧ୍ୟ ଉଦ୍ୟତ ହେବାର ଆମେ ଦେଖୁଛୁ। ଦ୍ୱିତୀୟ କରିନ୍ଥୀୟ ତାର 11 ଅଧ୍ୟାୟର 2 ପଦରେ ପ୍ରେରିତ ପାଉଲ ମଣ୍ଡଳୀ ବିଷୟରେ ସେ କୁହନ୍ତି, ଯେଣୁ ମୁଁ ତୁମମାନଙ୍କୁ ସତୀକନ୍ୟା ସଦୃଶ୍ୟ ଏକ ସ୍ୱାମୀଠାରେ ଅର୍ଥାତ୍ ଖ୍ରୀଷ୍ଟଙ୍କଠାରେ ସମର୍ପଣ କରିବା ନିମନ୍ତେ ବାଗଦାନ କରିଅଛି। ତାମାନେ ମଣ୍ଡଳୀକୁ ମଧ୍ୟ ସ୍ତ୍ରୀ ଭାବରେ ଆଉ ଦର୍ଶାଯାଇଛି। ସେଇ ସ୍ତ୍ରୀ ଲୋକଟି ସୂର୍ଯ୍ୟ ପରିହିତା, କାରଣ ସେ ଯୀଶୁଙ୍କୁ ପରିଧାନ କରିଅଛନ୍ତି ଏବଂ ଦ୍ୱାଦଶ ପ୍ରେରିତଙ୍କ ଶିକ୍ଷା ଦ୍ୱାଦଶ ନକ୍ଷତ୍ର ବୋଲି ଅନେକ ଅନୁମାନ କରନ୍ତି। ତେବେ ଆମମାନଙ୍କ ପାଇଁ ଏକ ବଡ଼ ଆହ୍ୱାନ ଯେ କିପରି ଆମେ ଜାଣିବା ଯେ କିଏ ସତ କହୁଛନ୍ତି ବା କିଏ ସଠିକ୍ ଭାବରେ ୟାକୁ ତର୍ଜମା କରିଛନ୍ତି ଏବଂ କାହାର ଶିକ୍ଷା ଶାସ୍ତ୍ର ଅନୁମୋଦିତ। ଯଦି ଏହି ରହସ୍ୟମୟୀ ସ୍ତ୍ରୀ କିଏ ତାହା ଜାଣିବାର ଆବଶ୍ୟକ ଅଛି। ତା ପୂର୍ବରୁ ସେ ଯେଉଁ ସନ୍ତାନକୁ ପ୍ରସବ କରିବେ ସେ କିଏ, ତାକୁ ଯଦି ଆମେ ଜାଣିବା ତାହେଲେ ହୁଏତ ଆମକୁ ସହଜ ହେବ ଯେ ଏ ସ୍ତ୍ରୀ ଲୋକଟି କିଏ ହେଇପାରିବ। ଆଉ ମୁଁ ଭାବୁଛି ଯେ ତାଙ୍କର ଯେ ସନ୍ତାନ ଯେ ଜନ୍ମ ହେବେ ଆଉ ସେ କିଏ, ଆଉ ତାଙ୍କୁ ହୁଏତ ଜାଣିବା ସହଜ ହେବ। ଆସୁ ଆମେ 5 ପଦକୁ ଦେଖୁ ଆମେ। ଯେ ସମସ୍ତ ଜାତିଙ୍କୁ ଲୌହ ଦଣ୍ଡରେ ଶାସନ କରିବେ, ଏପରି ଏକ ପୁତ୍ର ସନ୍ତାନକୁ ସେଇ ସ୍ତ୍ରୀ ଲୋକ ପ୍ରସବ କଲେ। ଆଉ ତାହାଙ୍କ ସନ୍ତାନ ଈଶ୍ୱର ଓ ତାହାଙ୍କ ସିଂହାସନ ନିକଟକୁ ଉଠାଇ ନିଆଗଲେ। ବାଇବେଲରେ କି ଏପରି କିଛି ପଦ ଅଛି ଯାହା ଆମମାନଙ୍କୁ କହିବ ଯେ ସେ କିଏ ଯେ କି ଲୌହ ଦଣ୍ଡରେ ଶାସନ କରନ୍ତି? ଯଦି ଗୀତ ସଂହିତା ତାର 2 ଅଧ୍ୟାୟର 9 ପଦ ଯଦି ଦେଖିବେ, ଆଉ ସେଠାରେ ଗୀତ ରଚକ କୁହନ୍ତି, ତୁମ୍ଭେ ଲୌହ ଦଣ୍ଡରେ ସେମାନଙ୍କୁ ଭାଙ୍ଗିବ, ତୁମ୍ଭେ କୁମ୍ଭକାରର ପାତ୍ର ପରି ସେମାନଙ୍କୁ ଚୂର୍ଣ୍ଣ କରିବ। ଯଦି ପ୍ରକାଶିତ 19 ଅଧ୍ୟାୟର 15 ପଦକୁ ଦେଖିବେ, ଆଉ ସେଠାରେ ମଧ୍ୟ ଯୀଶୁ ଯେତେବେଳେ ସେ ମେଘରଥରେ ସେ ଓହ୍ଲେଇ ଆସନ୍ତି ଆଉ ଶ୍ୱେତବର୍ଣ୍ଣ ଅଶ୍ୱରେ ସେ ଆରୋହଣ କରି ଆସନ୍ତି, ଆଉ ସେତେବେଳେ ଲେଖା ଅଛି, ତାହାଙ୍କ ମୁଖରୁ ତୀକ୍ଷ୍ଣ ଖଡ଼୍ଗ ନିର୍ଗତ ହୁଏ, ତଦ୍ୱାରା ସେ ଜାତି ସମୂହକୁ ଆଘାତ କରିବେ, ସେ ସେମାନଙ୍କୁ ଲୌହ ଦଣ୍ଡରେ ଶାସନ କରିବେ। ତେବେ ଏଇଠି ସହଜ ହେଇଗଲା ଆମମାନଙ୍କୁ, କାରଣ ଯୋହନ ତାର ଅର୍ଥ ମଧ୍ୟ ଆମମାନଙ୍କୁ ପ୍ରକାଶ କରିଛନ୍ତି। ଯେଉଁ ପୁତ୍ର ସେଇ ଜନ୍ମ ହେବେ ଆଉ ସେ ସ୍ତ୍ରୀ ଲୋକର ଗର୍ଭରେ ଅଛନ୍ତି ବା ସେ ସ୍ତ୍ରୀ ଲୋକ ପ୍ରସବ କରିବେ, ସେଇ ପୁତ୍ର କିଏ ନା ସେ ଯୀଶୁଖ୍ରୀଷ୍ଟ, କାରଣ ସେ ହିଁ ଆଉ ଲୌହ ଦଣ୍ଡରେ ଶାସନ କରିବେ। ଲୌହ ଦଣ୍ଡ, ଲୌହ ଛଡ଼ରେ ସେ କାହାକୁ ମାରିବେ ନାହିଁ। କିନ୍ତୁ ଏଇଟା ଗୋଟେ ଫିଗୁରେଟିଭ୍ ସେନ୍ସରେ ଲେଖାଯାଇଛି ଯେ ତାଙ୍କର ଶାସନ ଶକ୍ତ ହେବ ଆଉ ସେ ଦୃଢ଼ ଭାବରେ ଶାସନ କରିବେ ଲୋକମାନଙ୍କୁ। ତେବେ ସେଇ ପୁତ୍ରଟି ଯୀଶୁଙ୍କୁ ବୁଝାଉଛି। ଦ୍ୱିତୀୟରେ 5 ପଦରେ ଆମେ ଦେଖୁଛୁ, ଏହି ପୁତ୍ର ସନ୍ତାନଟି ଈଶ୍ୱର ଓ ତାହାଙ୍କ ସିଂହାସନ ନିକଟକୁ ଉଠାଇ ନିଆଗଲେ। ଏହା ଯୀଶୁଖ୍ରୀଷ୍ଟଙ୍କ ସ୍ୱର୍ଗାରୋହଣକୁ ବୁଝାଏ। ଯୀଶୁଖ୍ରୀଷ୍ଟ ଯେତେବେଳେ ସ୍ୱର୍ଗାରୋହଣ କଲେ, ଲେଖା ଅଛି ସେ ପିତା ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଅଛନ୍ତି, ସେ ଆପଣା ସିଂହାସନରେ ସେ ବସିଅଛନ୍ତି। ତେବେ ସେଇ ପୁତ୍ର ଯେ ସ୍ୱର୍ଗାରୋହଣ କଲେ ଆଉ ସେ ବର୍ତ୍ତମାନ ସିଂହାସନରେ ବସିଅଛନ୍ତି। ଆଉ ସେଥିପାଇଁ ଏଠି ଲେଖାଯାଉଛି 5 ପଦରେ ଯେ ଆଉ ତାହାଙ୍କ ସନ୍ତାନ ଈଶ୍ୱର ଓ ତାହାଙ୍କ ସିଂହାସନ ନିକଟକୁ ଉଠେଇ ନିଆଗଲେ। ତାହାଙ୍କ ମାନେ ସେ ପୁତ୍ରଙ୍କର ଗୋଟେ ସିଂହାସନ ଅଛି, ଆଉ ସେ ସିଂହାସନ ନିକଟକୁ ତାଙ୍କୁ ନିଆଗଲା।
ଏଠି ଏ 5 ପଦରେ ଆମେ ଦେଖୁଛୁ ପୁତ୍ର ଜନ୍ମ ହେଲେ, ତାଙ୍କର ଜନ୍ମ ହେଲା ପରେ ତାଙ୍କର ଜୀବନର କାହାଣୀ ଆମେ ଦେଖିବାକୁ ପାରୁନାହୁଁ, କିନ୍ତୁ ସିଧା ଆମେ ଦେଖୁଛୁ ଯେ ସେ ସ୍ୱର୍ଗାରୋହଣ କଲେ ଏବଂ ସେ ସିଂହାସନରେ ସେ ବସିଲେ। ତେବେ ଏଇ ଶିଶୁପୁତ୍ରଟି ଆଉ କେହି ନୁହନ୍ତି, କିନ୍ତୁ ଯୀଶୁଖ୍ରୀଷ୍ଟ ଅଟନ୍ତି। ତେବେ ଆପଣମାନେ ହୁଏତ ବୁଝିପାରୁଥିବେ ଯେ କିଏ ଏହି ପୁତ୍ରକୁ ଜନ୍ମ କରିବାର ଥିଲା। ରୋମୀ ତାର 1 ଅଧ୍ୟାୟର 3 ପଦରେ ନ୍ୟୁ କିଙ୍ଗ ଜେମ୍ସ ଭର୍ସନ ଲେଖା ଅଛି, "Concerning his son Jesus Christ our Lord, who was born of the seed of David according to the flesh." ସେହି ଯୀଶୁଖ୍ରୀଷ୍ଟ ଶରୀର ସମ୍ବନ୍ଧରେ ଦାଉଦଙ୍କ ବଂଶଜାତ। ଯୀଶୁଖ୍ରୀଷ୍ଟ ଦାଉଦଙ୍କର ବଂଶ ଶରୀର ସମ୍ବନ୍ଧରେ, ଶାରୀରିକ ଭାବରେ ସେ ଦାଉଦଙ୍କର ବଂଶରୁ ବା ଇସ୍ରାଏଲ ଜାତିରେ ସେ ଜନ୍ମ ହେଲେ। ଦାଉଦଙ୍କ ବଂଶ ଇସ୍ରାଏଲ ଜାତିକୁ ବୁଝାଏ, କାରଣ ଯୀଶୁଖ୍ରୀଷ୍ଟ ଇସ୍ରାଏଲ ଜାତି ଠାରୁ ଜାତ ହେଲେ ଶରୀର ଭାବରେ। ପୁରାତନ ନିୟମରେ ପ୍ରାୟତଃ ଈଶ୍ୱରଙ୍କର ମନୋନୀତ ଜାତି ଇସ୍ରାଏଲକୁ ଈଶ୍ୱରଙ୍କର ଭାର୍ଯ୍ୟା ଭାବରେ ଅଭିହିତ କରାଯାଇଛି। ଯିଶାଇୟ ତାର 54:5 ଏବଂ 6 ପଦରେ, ତୁମ୍ଭର ନିର୍ମାଣକର୍ତ୍ତା ତୁମ୍ଭର ସ୍ୱାମୀ ଅଟନ୍ତି। 6 ପଦରେ, କାରଣ ତୁମ୍ଭ ପରମେଶ୍ୱର କୁହନ୍ତି, ତ୍ୟକ୍ତା ଓ ମନଦୁଃଖିନୀ ଭାର୍ଯ୍ୟା ଅଥବା ଯୌବନ କାଳୀନ ଦୂରୀକୃତା ଭାର୍ଯ୍ୟା ତୁଲ୍ୟ ସଦାପ୍ରଭୁ ତୁମ୍ଭକୁ ଆହ୍ୱାନ କରିଅଛନ୍ତି। ହୋଶେୟ ତାର 3 ଅଧ୍ୟାୟ 19 ଏବଂ 20 ପଦରେ, ପୁଣି ଆମ୍ଭେ ଚିରକାଳର ନିମନ୍ତେ ଆମ୍ଭ ପାଇଁ ତୁମ୍ଭକୁ ବାଗଦାନ କରିବା, ହଁ, ଆମ୍ଭେ ତୁମ୍ଭକୁ ଧର୍ମରେ, ନ୍ୟାୟ ବିଚାରରେ, ସ୍ନେହପୂର୍ଣ୍ଣ କରୁଣାରେ ଓ ଦୟାରେ ଆମ୍ଭ ପାଇଁ ବାଗଦାନ କରିବା। ଆମ୍ଭେ ତୁମ୍ଭକୁ ବିଶ୍ୱସ୍ତତାରେ ଆମ୍ଭ ପାଇଁ ବାଗଦାନ କରିବା, ତହିଁରେ ତୁମ୍ଭେ ସଦାପ୍ରଭୁଙ୍କୁ ଜ୍ଞାତ ହେବ। ତେବେ ଇସ୍ରାଏଲ ସନ୍ତାନଗଣଙ୍କୁ ମଧ୍ୟ ସଦାପ୍ରଭୁ ନିଜର ଭାର୍ଯ୍ୟା ଭାବରେ ଆଉ ସେ ପ୍ରକାଶ କଲେ ସେ। ତେବେ ତାଙ୍କୁ ସ୍ତ୍ରୀ ଭାବରେ ଆଉ ତାଙ୍କୁ ପ୍ରକାଶ କରାଯାଇଛି। ଇସ୍ରାଏଲ ଜାତି ଯେ ଏହି ସ୍ତ୍ରୀ ଲୋକ, ତାକୁ ଆହୁରି ପ୍ରମାଣ କରିବା ପାଇଁ ଆମେ ଆସୁ ଆଦି ପୁସ୍ତକ ତାର 37 ଅଧ୍ୟାୟ 9 ଏବଂ 10 ପଦ ଆମେ ପଢ଼ି ବୁଝିବା। କାରଣ ଯେଉଁ ସ୍ତ୍ରୀ ଲୋକ ବିଷୟରେ ଲେଖାଯାଇଛି, ଆଉ ସେ ସୂର୍ଯ୍ୟ ପରିହିତା, ଆଉ ତାଙ୍କର ପାଦ ତଳେ ଚନ୍ଦ୍ର ଅଛି ଏବଂ ମସ୍ତକରେ ଦ୍ୱାଦଶ ନକ୍ଷତ୍ର ରହିଛି। ତେବେ ଏହି ପ୍ରକାର ଏକ ସ୍ତ୍ରୀ ଲୋକ ବିଷୟରେ ଆମେ ଆଲୋଚନା କରୁଛୁ ଏବଂ ସେ ସ୍ତ୍ରୀ ଲୋକଟି କିଏ ତାକୁ ଆମେ ବୁଝିବା ପାଇଁ ଚେଷ୍ଟା କରୁଛୁ। ଯଦିଓ ଇସ୍ରାଏଲ ଜାତିକୁ ଈଶ୍ୱରଙ୍କର ସ୍ତ୍ରୀ ବା ଭାର୍ଯ୍ୟା ଭାବରେ ଆଉ ଅନେକ ଭାବବାଦୀମାନେ ତାକୁ ପ୍ରକାଶ କରିଛନ୍ତି, କିନ୍ତୁ ସେ ସ୍ତ୍ରୀମାନଙ୍କ ମଧ୍ୟରେ ସୂର୍ଯ୍ୟ, ଚନ୍ଦ୍ର ଆଉ ତାରାମାନଙ୍କ ବିଷୟରେ କୌଣସି ବର୍ଣ୍ଣନା ଦିଆଯାଇ ନାହିଁ। ତେଣୁ ଆମେ ଆଦି ପୁସ୍ତକ 37 ଅଧ୍ୟାୟ ଯଦି ଖୋଲିବା, ହୁଏତ ଆହୁରି ସ୍ପଷ୍ଟ ହେଇଯିବ। ଆଦି ପୁସ୍ତକ 37 ଅଧ୍ୟାୟରେ ଜୋସେଫ ଆଉ ସେ ସ୍ୱପ୍ନ ଦେଖନ୍ତି, ଆଉ ସେ ସ୍ୱପ୍ନର କଥା ନିଜ ଭାଇମାନଙ୍କୁ କୁହନ୍ତି। ଦୁଇଟା ସ୍ୱପ୍ନ ଦେଖିଲେ। ମୁଁ ତାର ଦ୍ୱିତୀୟ ସ୍ୱପ୍ନ କଥା ଏଠାରେ କହୁଛି। 9 ଏବଂ 10 ପଦ ଆମେ ପଢ଼ିବା। ଅନନ୍ତର ଜୋସେଫ ଆଉ ଗୋଟିଏ ସ୍ୱପ୍ନ ଦେଖି ଭାଇମାନଙ୍କୁ ଜଣାଇ କହିଲା, ଦେଖ, ମୁଁ ଆଉ ଏକ ସ୍ୱପ୍ନ ଦେଖିଅଛି। ଦେଖ, ସୂର୍ଯ୍ୟ ଓ ଚନ୍ଦ୍ର ଓ ଏକାଦଶ ନକ୍ଷତ୍ର ମୋତେ ପ୍ରଣାମ କଲେ। ମାତ୍ର ସେ ଆପଣା ପିତା ଓ ଭାଇମାନଙ୍କ ସାକ୍ଷାତରେ ତାହା କହନ୍ତେ, ତାହାର ପିତା ତାହାକୁ ଧମକାଇ କହିଲେ, ତୁ ଏ କି ପ୍ରକାର ସ୍ୱପ୍ନ ଦେଖିଲୁ? ମୁଁ ଓ ତୋ ମାତା ଓ ତୋ ଭ୍ରାତୃଗଣ ଆମେମାନେ କି ଭୂମିଷ୍ଠ ହୋଇ ତୋତେ ପ୍ରଣାମ କରିବାକୁ ଆସିବୁ? ଜୋସେଫଙ୍କ ସ୍ୱପ୍ନକୁ ନିଜେ ଯାକୁବ ସେ ଅନୁବାଦ କରୁଛନ୍ତି, ଟ୍ରାନ୍ସଲେଟ୍ କରୁଛନ୍ତି, ତାକୁ ତର୍ଜମା କରୁଛନ୍ତି। ଆଉ ତାଙ୍କର ସ୍ୱପ୍ନର ଭାବାର୍ଥ ଏ ପ୍ରକାର: ସୂର୍ଯ୍ୟ ଓ ଚନ୍ଦ୍ର ହେଉଛନ୍ତି ଯାକୁବ ଏବଂ ରାହେଲ, ଜୋସେଫର ମା, ଏବଂ ନକ୍ଷତ୍ରମାନେ ହେଲେ ଯାକୁବଙ୍କର ପୁତ୍ରମାନେ। ବା ପରେ ଆମେ ଦେଖୁଛୁ ଯାକୁବର ପୁତ୍ରମାନେ 12 ଗୋଷ୍ଠୀ ହେଲେ। ଏଠି 12 ନକ୍ଷତ୍ର ଦିଆଯାଇଛି, 12 ଗୋଷ୍ଠୀକୁ ବୁଝାଉଛି। ସୂର୍ଯ୍ୟ ଏବଂ ଚନ୍ଦ୍ର ଯାକୁବକୁ ବୁଝାଉଛି, ରାହେଲକୁ ବୁଝାଉଛି। ସେମାନଙ୍କ ଠାରୁ, ଯାକୁବ ଏବଂ ତାଙ୍କ ସ୍ତ୍ରୀ ମାନଙ୍କ ଠାରୁ ଜାତ ଯେଉଁ 12 ଗୋଷ୍ଠୀ, ସେମାନଙ୍କୁ ଇସ୍ରାଏଲ ସନ୍ତାନ ବୋଲି କୁହାଯାଉଛି। ତେବେ ଏ ଇସ୍ରାଏଲ ଜାତିକୁ ସ୍ତ୍ରୀ ଭାବରେ ଏଠାରେ ବର୍ଣ୍ଣନା କରାଯାଇଛି ଯେ ସୂର୍ଯ୍ୟ ପରିହିତା, ଚନ୍ଦ୍ର ମଧ୍ୟ ରହିଛି ପାଦ ତଳେ ଏବଂ 12ଟି ନକ୍ଷତ୍ର, ଅର୍ଥାତ୍ 12ଟି ଇସ୍ରାଏଲର ଗୋଷ୍ଠୀ ଆଉ ସେଠାରେ ଅଛନ୍ତି। ଆଉ ଏଇଠି ଗୋଟିଏ ସାଙ୍କେତିକ ଭାଷାରେ ଯୋହନ ମାନଙ୍କୁ ବୁଝିବା ପାଇଁ ଚାହିଁଲେ ଯେ ଇସ୍ରାଏଲ ହେଉଛି ସେ ସ୍ତ୍ରୀ ଲୋକଟି ଆଉ ଯେ କି ପ୍ରସବ କରୁଛି, କାରଣ ଇସ୍ରାଏଲ ଠାରୁ ଆମେ ମସିହଙ୍କୁ ଆମେ ପାଉଛୁ। ଖ୍ରୀଷ୍ଟ ଇସ୍ରାଏଲ ଜାତି ମଧ୍ୟରୁ ସେ ଆସନ୍ତି।
ତେଣୁ ଆମେ କହିପାରିବା ଯେ ସେହି ରହସ୍ୟମୟୀ ସ୍ତ୍ରୀ ଲୋକଟି ମଣ୍ଡଳୀ ହେଇପାରିବ ନାହିଁ, କାରଣ ମଣ୍ଡଳୀ ଯୀଶୁଙ୍କୁ ଜନ୍ମ ଦେଇନାହିଁ। ଯଦିଓ ମଣ୍ଡଳୀକୁ ମଧ୍ୟ ଈଶ୍ୱରଙ୍କର ଲୋକ ବା ଖ୍ରୀଷ୍ଟଙ୍କର ସ୍ତ୍ରୀ ଭାବରେ, ସତୀକନ୍ୟା ଭାବରେ ଯଦି ବର୍ଣ୍ଣନା କରାଯାଇଛି, କିନ୍ତୁ ଯଦି ଆମେ ତାକୁ ଭଲ ଭାବରେ ଯଦି ଅନୁବାଦ କରିବା ପାଇଁ ଚେଷ୍ଟା କରିବା, ମଣ୍ଡଳୀ ଯୀଶୁଙ୍କୁ ଜନ୍ମ ଦେଇନାହିଁ, ବରଂ ଯୀଶୁଖ୍ରୀଷ୍ଟ ମଣ୍ଡଳୀକୁ ଜନ୍ମ ଦେଲେ, ମଣ୍ଡଳୀକୁ ଉତ୍ପନ୍ନ କଲେ। ମାତ୍ର ଇସ୍ରାଏଲ ଠାରୁ ଆଉ ତାଙ୍କର ଜନ୍ମ ହେଇଛି, ଇସ୍ରାଏଲ ଦେଶରେ, ଇସ୍ରାଏଲ ଜାତିରେ, ଆଉ ସେମାନଙ୍କର ଗୋଷ୍ଠୀମାନଙ୍କ ମଧ୍ୟରୁ ଗୋଟିଏ ଗୋଷ୍ଠୀରୁ ସେ ଉତ୍ପନ୍ନ ହେଇଛନ୍ତି। ତେଣୁ ଏହି ସ୍ତ୍ରୀ ଲୋକଟିକୁ ଆମେ ସେଫଲି କହିପାରିବା ଯେ ଏଠାରେ ଇସ୍ରାଏଲ ଜାତିକୁ ବୁଝାଉଛି। ଦାନିଏଲ ପୁସ୍ତକରେ, ପ୍ରକାଶିତ ବାକ୍ୟରେ କିମ୍ବା ମାଥିଉ 24 ଅଧ୍ୟାୟରେ ମଧ୍ୟ ଇସ୍ରାଏଲକୁ ଅନ୍ତିମ ଦିନର ଏକ କେନ୍ଦ୍ରସ୍ଥଳ ଭାବରେ ବର୍ଣ୍ଣନା କରାଯାଇଛି। ଜିରିମିୟା ଭାବବାଦୀ କୁହନ୍ତି, ତାହା ଜାକୁବଙ୍କର ସଙ୍କଟ କାଳ, ଏ 7 ବର୍ଷର ମହାକ୍ଲେଶକୁ ଜାକୁବର ସଙ୍କଟ କାଳ, ମାନେ ଇସ୍ରାଏଲ ଜାତିକୁ ସେ ଏଠାରେ ରଖୁଛନ୍ତି। ଦାନିଏଲଙ୍କୁ ଗାବ୍ରିଏଲ ଦୂତ କହିଲେ, ତୁମର ଲୋକମାନଙ୍କ ନିମନ୍ତେ ଓ ପୁଣ୍ୟ ନଗରୀ ଜେରୁସାଲାମ ନିମନ୍ତେ 70 ସପ୍ତାହ ନିରୂପଣ କରାଯାଇଅଛି। ତେବେ ଏଇ ସେ 70 ସପ୍ତାହ କଥା କୁହାଯାଉଛି, ଏଇ ସମସ୍ତ ବିଷୟ କେବଳ ଇସ୍ରାଏଲ ଜାତି ପାଇଁ, ଯିହୁଦୀମାନଙ୍କ ପାଇଁ କେବଳ କୁହାଯାଇଛି। ଯୀଶୁ କହିଲେ ଯେତେବେଳେ ମାଥିଉ 24 ଅଧ୍ୟାୟର 15 ପଦରେ, ଏଣୁ ତୁମେମାନେ ଯେତେବେଳେ ଦାନିଏଲ ଭାବବାଦୀଙ୍କ ଦ୍ୱାରା ଉକ୍ତ ଉଚ୍ଛନ୍ନକାରୀ ଘୃଣ୍ୟ ବସ୍ତୁକୁ ପବିତ୍ର ସ୍ଥାନରେ ଅବସ୍ଥିତ ଦେଖିବ, ବ୍ରାକେଟରେ ପାଠକ ବୁଝନ୍ତୁ, ଏଠାରେ ଯୀଶୁ ଜେରୁସାଲାମ ଆଉ ଯିହୁଦୀ ଜାତିକୁ ଲକ୍ଷ୍ୟ କରି ଆଉ ସେ କଥା ସେ କହୁଛନ୍ତି ଯେ ଏଇ ସମସ୍ତ ଅନ୍ତିମ ଦିନମାନଙ୍କରେ ଯାହା ସବୁ ଘଟିବାକୁ ଯାଉଛି, ସେ ସବୁର କେନ୍ଦ୍ରସ୍ଥଳୀ ହେବ ଜେରୁସାଲାମ ବା ଯିହୁଦୀ ଜାତି ହେବେ। ଆପଣ କେବେ ପଚାରିଛନ୍ତି ଯେ କାହିଁକି ଇସ୍ରାଏଲ ପରି ଏକ କ୍ଷୁଦ୍ର ଜାତିକୁ ସମୂଳେ ଧ୍ୱଂସ କରିବା ପାଇଁ ବାରମ୍ବାର ଆକ୍ରମଣ କରାଯାଇଛି, ତଥାପି ଆଜି ପର୍ଯ୍ୟନ୍ତ କେହି ସେମାନଙ୍କୁ ସମୂଳେ ଲୋପ କରିପାରିନାହାନ୍ତି? ଯଦି ଇତିହାସର ପୃଷ୍ଠା ଓଲଟେଇବେ, ଖ୍ରୀଷ୍ଟପୂର୍ବ 587ରେ ବାବିଲୋନିଆମାନେ ଯେତେବେଳେ ଜେରୁସାଲାମକୁ ଆସିଲେ, ଆଉ ସେମାନେ ଜେରୁସାଲାମକୁ ଧ୍ୱଂସ କଲେ ଏବଂ ଅନେକ ଲୋକଙ୍କୁ ସେମାନେ ସଂହାର କଲେ ଏବଂ ସେମାନଙ୍କର ଲୋକମାନଙ୍କୁ ନିର୍ବାସନରେ ବନ୍ଦୀ କରିକି ନେଇଗଲେ। ଅବଶିଷ୍ଟ କିଛି ଲୋକ ଯେତେବେଳେ 70 ବର୍ଷ ପରେ ବାବିଲୋନରୁ ଫେରି ଆସିଲେ, ନିଜ ଦେଶକୁ ସେମାନେ ସଜାଡ଼ିଲେ, ଆଉ ଥରେ ନିର୍ମାଣ କରିବାକୁ ଆରମ୍ଭ କଲେ। ଅନେକ ବିଦ୍ରୋହ ଓ ଯୁଦ୍ଧ ପରେ ମଧ୍ୟ ସେମାନେ ବେଶୀ ସମୟ ସ୍ୱାଧୀନ ହେଇକି ରହିପାରିଲେ ନାହିଁ। ରୋମିଓମାନଙ୍କ ଦ୍ୱାରା ପୁଣି ସେମାନେ ଶାସିତ ହେଲେ। ସେମାନଙ୍କ ସହିତ ଅନେକ ଲଢ଼େଇ ହେଲା, ଅନେକ ଯୁଦ୍ଧ, ଅନେକ ବିଦ୍ରୋହ ହେଲା। ଶେଷରେ 70 ମସିହାରେ ଜେରୁସାଲାମ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦିଆଗଲା। କୁହାଯାଏ 70 ମସିହାର ଯୁଦ୍ଧରେ 1.6 ମିଲିୟନ ଲୋକଙ୍କର ମୃତ୍ୟୁ ହେଲା, 16 ଲକ୍ଷ ଯିହୁଦୀମାନଙ୍କୁ ସଂହାର କରାଗଲା। ସେହି ସମୟଠାରୁ ଯିହୁଦୀମାନେ ପଳାତକ ଭାବରେ ଛିନ୍ନ ଭିନ୍ନ ହୋଇଯାଇଥିଲେ ସେମାନେ। ତାପରେ ଆମେ ଦେଖୁଛୁ ସ୍ପାନିଶ ଇନକ୍ୱିଜିସନ୍, ଆଉ ସେ ସ୍ପାନିଶ ଇନକ୍ୱିଜିସନ୍ରେ ମଧ୍ୟ ଅନେକ ଲୋକଙ୍କୁ, ଯିହୁଦୀମାନଙ୍କୁ ମାରି ଦିଆଗଲା। ହିଟଲରଙ୍କ ସମୟରେ, ବିଶେଷ କରି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ 6 ମିଲିୟନ ଯିହୁଦୀମାନଙ୍କୁ ଗଣହତ୍ୟା କରାଗଲା, 60 ଲକ୍ଷ ଯିହୁଦୀମାନଙ୍କୁ ମାରି ଦିଆଗଲା। ଏଇମାନେ ସମସ୍ତେ ଯିହୁଦୀମାନଙ୍କୁ ସମୂଳେ ଲୋପ କରିବା ପାଇଁ ସେମାନେ ଚାହୁଁଥିଲେ। ତଥାପି ଆଜି ବି ଇସ୍ରାଏଲ ପୃଥିବୀ ପୃଷ୍ଠରେ ତାର କାୟା ବିସ୍ତାର କରି ରହିଛି, ତାର ସ୍ଥିତି ବଜାୟ ରହିଛି। ଯିଶାଇୟ 66ର 8 ପଦରେ ଲେଖା ଅଛି, ଏ ପ୍ରକାର କଥା କି କିଏ ଶୁଣିଅଛି? ଏ ପ୍ରକାର କଥା କି କିଏ ଦେଖିଅଛି? ଏକ ଦିନରେ କି କୌଣସି ଦେଶର ଜନ୍ମ ହେବ? କୌଣସି ଗୋଷ୍ଠୀୟ ଲୋକ କି ଏକାବେଳେ ଜନ୍ମ ହେବେ? ସିୟୋନ ଗର୍ଭବେଦନା ପାଇବା ମାତ୍ରେ ସେ ଆପଣା ସନ୍ତାନଗଣକୁ ପ୍ରସବ କଲା। ତାହା ବାସ୍ତବରେ ଆଉ ସଫଳ ହେଲା। ଏପ୍ରିଲ 14 ତାରିଖରେ 1948 ମସିହାରେ ହଠାତ୍ କିନା ଇସ୍ରାଏଲ ସ୍ୱତନ୍ତ୍ର ଏବଂ ସାର୍ବଭୌମ ରାଷ୍ଟ୍ର ଭାବରେ ପରିଗଣିତ ହେଲା ଏବଂ ସେ ମାନ୍ୟତା ମଧ୍ୟ ପାଇଲା। ସେ ବର୍ତ୍ତମାନ ମଧ୍ୟ ଇସ୍ରାଏଲ ଶକ୍ତିଶାଳୀ ଦେଶମାନଙ୍କ ମଧ୍ୟରୁ ଅନ୍ୟତମ ଗୋଟିଏ ଦେଶ। କୁହାଯାଏ ଯେତେବେଳେ ଭିକ୍ଟୋରିଆ ରାଣୀ ସିଂହାସନରେ ବସିଲେ, ତାଙ୍କର ଜଣେ ପ୍ରଧାନମନ୍ତ୍ରୀ ଥିଲେ ଆଉ ତାଙ୍କର ନାମ ଥିଲା ବେଞ୍ଜାମିନ୍ ଦିସ୍ରାଏଲି। ଆଉ ବେଞ୍ଜାମିନ୍ ଦିସ୍ରାଏଲିକୁ ଥରେ ଭିକ୍ଟୋରିଆ ରାଣୀ ପଚାରିଲେ ଯେ ଈଶ୍ୱର ଅଛନ୍ତି ବୋଲି ତୁମେ କ'ଣ ପ୍ରମାଣ କରିପାରିବ? କିଛି ପ୍ରମାଣ ତୁମଠାରେ ଅଛି କି? ବେଞ୍ଜାମିନ୍ ଦିସ୍ରାଏଲି ଅଳ୍ପ ସେ ଚିନ୍ତା କଲେ ଏବଂ ସେ କହିଲେ, ମହାରାଣୀ, ଈଶ୍ୱର ଅଛନ୍ତି ବୋଲି ପ୍ରମାଣ ହେଉଛି, ବଡ଼ ପ୍ରମାଣ ହେଉଛି ଯିହୁଦୀମାନେ ଏପର୍ଯ୍ୟନ୍ତ ଜୀବିତ ଅଛନ୍ତି। ସେଇମାନେ ହିଁ ଈଶ୍ୱର ଅଛନ୍ତି ବୋଲି ଗୋଟେ ବଡ଼ ପ୍ରମାଣ। କାରଣ ଅନେକ ଚାହିଁଥିଲେ ଇସ୍ରାଏଲକୁ ଲୋପ କରିବା ପାଇଁ, ସେମାନଙ୍କୁ ନେଇକି ମଧ୍ୟ ପଳେଇଥିଲେ। ଯିହୁଦା ପ୍ରଦେଶ ପୁରା ଖାଲି ହେଇଯାଇଥିଲା, ଯିହୁଦୀମାନେ କେହି ନଥିଲେ। ତଥାପି ଆଜି ବି ସେଇଠାରେ ଯିହୁଦୀମାନେ ଅଛନ୍ତି। ତାଠାରୁ ଆଉ କୌଣସି ବଡ଼ ପ୍ରମାଣ ଆଉ ହେଇପାରିବ ନାହିଁ। ତାପରେ ଆମେ ଆସୁଛୁ ଯେ ଏ ରହସ୍ୟମୟ ଯେଉଁ ସ୍ତ୍ରୀ ଲୋକ, ଯାହାକୁ ଆମେ ଇସ୍ରାଏଲ ବୋଲି ଆମେ କହୁଛୁ, ତାର ଗୋଟେ ଶତ୍ରୁ ମଧ୍ୟ ଅଛି। 3 ଏବଂ 4 ପଦ ଲେଖା ଅଛି, ଆକାଶରେ ଗୋଟିଏ ଲକ୍ଷଣ ଦେଖାଗଲା, ଦେଖ ଗୋଟିଏ ଲୋହିତ ବର୍ଣ୍ଣ ପ୍ରକାଣ୍ଡ ସର୍ପ, ତାହାର ସପ୍ତମସ୍ତକ ଓ 10 ଶୃଙ୍ଗ, ପୁଣି ମସ୍ତକ ଗୁଡ଼ିକ ଉପରେ ସପ୍ତ ମୁକୁଟ। ତାହାର ଲାଙ୍ଗୁଳ ଆକାଶର ତୃତୀୟାଂଶ ନକ୍ଷତ୍ରକୁ ଆକର୍ଷଣ କରି ପୃଥିବୀରେ ନିକ୍ଷେପ କଲା। ଆଉ ସେହି ସର୍ପ ପ୍ରସବ କରିବାକୁ ଉଦ୍ୟତ ସ୍ତ୍ରୀ ଲୋକ ପ୍ରସବ କରିବା ମାତ୍ର ତାହାଙ୍କ ସନ୍ତାନକୁ ଗ୍ରାସ କରିବା ନିମନ୍ତେ ତାହାଙ୍କ ସମ୍ମୁଖରେ ଠିଆ ହେଲା। ତେବେ ଏଇଠି ଆମେ ଦେଖୁଛୁ ଯେ ଆଉ ଗୋଟିଏ ଲକ୍ଷଣ ଯୋହନ ଦେଖିଲେ, ଆଉ ସେଇଠି ବର୍ଣ୍ଣନା କରୁଛନ୍ତି ଗୋଟିଏ ଲୋହିତ ବର୍ଣ୍ଣ, ଗୋଟିଏ ନାଲିଆ ରଙ୍ଗର ଗୋଟିଏ ସାପ, ପ୍ରକାଣ୍ଡ ସାପ। ଇଂରାଜୀରେ ତାକୁ ଲେଖା ହେଉଛି ଗ୍ରେଟ୍ ଡ୍ରାଗନ୍ ବୋଲି କୁହାଯାଉଛି। ତେବେ ଏଇ ଯେଉଁ ନାଲିଆ ରଙ୍ଗର ଯେଉଁ ଡ୍ରାଗନ୍, ପ୍ରକାଣ୍ଡ ସର୍ପ, ତାହାର ପୁଣି 7ଟା ମସ୍ତକ ଅଛି, 10ଟା ଶିଙ୍ଗ ଅଛି, ପୁଣି 7ଟା ମସ୍ତକ ଉପରେ 7ଟା ମୁକୁଟ ଅଛି। ତେବେ ଏଇ ଯେଉଁ ପ୍ରକାଣ୍ଡ ସର୍ପ ଏଇ ସ୍ତ୍ରୀ ଲୋକର ସାମ୍ନାରେ ସେ ଛିଡ଼ା ହେଇଯାଉଛି। ସେ ଯେତେବେଳେ ସ୍ତ୍ରୀ ଲୋକଟି ପ୍ରସବ ବେଦନାରେ ସେ କଷ୍ଟ ପାଉଛନ୍ତି, ଆଉ ଯେମିତି ସେ ପ୍ରସବ କରିବେ ଆଉ ସେ ସ୍ତ୍ରୀ ଲୋକକୁ ସେ ଆଘାତ କରିବ, ଆଉ ତାଙ୍କୁ ସେ ମଧ୍ୟ ନଷ୍ଟ କରିବା ପାଇଁ ସେ ଚାହିଁବ। 9 ପଦରେ ଲେଖାଯାଇଛି ଯେ ସେ ପ୍ରକାଣ୍ଡ ସର୍ପ କିଏ, ତାକୁ ଆଉ ବୁଝିବା ପାଇଁ ଆମମାନଙ୍କୁ ଆଉ ଅସୁବିଧା ହେବ ନାହିଁ। ଯଦିଓ ତାଙ୍କୁ ଲକ୍ଷଣ ବୋଲି କୁହାଯାଉଛି, ଗୋଟେ ଚିହ୍ନ ବୋଲି କୁହାଯାଉଛି, କିନ୍ତୁ ଏ ପ୍ରକାଣ୍ଡ ସର୍ପର ମଧ୍ୟ ତାର ତର୍ଜମା ଦିଆଯାଇଛି 9 ପଦରେ। ସେଥିରେ ସର୍ବଜଗତର ପ୍ରବଞ୍ଚକ ଦିଆବଳ ଓ ଶୈତାନ ନାମରେ ଖ୍ୟାତ ଯେ ପ୍ରକାଣ୍ଡ ସର୍ପ, ସେହି ପୁରାତନ ନାଗ, ସେ ଆପଣା ଦୂତମାନଙ୍କ ସହିତ ପୃଥିବୀରେ ନିକ୍ଷିପ୍ତ ହେଲା। ତେବେ ଯେଉଁ ପ୍ରକାଣ୍ଡ ସର୍ପ କଥା, ଲୋହିତ ବର୍ଣ୍ଣର ସର୍ପ କଥା, ଡ୍ରାଗନ କଥା ଯୋହନ ଦେଖିଲେ, ସେ ଆଉ କେହି ନୁହନ୍ତି କିନ୍ତୁ ସେଇ ପୁରାତନ ନାଗ, ଆଉ ସେ ହେଉଛନ୍ତି ଶୈତାନ। ଆଉ ତାର ସ୍ଥିତି, ତାର ପରିଚୟ ମଧ୍ୟ ଏଠାରେ ଦିଆଯାଇଛି ଯେ ସେ ସ୍ୱର୍ଗରେ ଥିଲେ, କିନ୍ତୁ ଆଉ ବର୍ତ୍ତମାନ ସ୍ୱର୍ଗରେ ନାହାନ୍ତି, କିନ୍ତୁ ସ୍ୱର୍ଗରୁ ତାକୁ ତଡ଼ି ଦିଆଯାଇଛି, ସ୍ୱର୍ଗରୁ ସେ ନିକ୍ଷିପ୍ତ ହୋଇସାରିଛି। ପ୍ରକାଶିତ ବାକ୍ୟରେ 13 ଥର ଶୈତାନକୁ ପ୍ରକାଣ୍ଡ ସର୍ପ ଭାବରେ କୁହାଯାଇଛି ବା ଗ୍ରେଟ୍ ଡ୍ରାଗନ୍ ବୋଲି କୁହାଯାଉଛି। 13 ଥର ପ୍ରକାଶିତ ପୁସ୍ତକରେ ଆଉ ରିପିଟେଡ଼ଲି କୁହାଯାଇଛି। ଏଠାରେ ଆମମାନଙ୍କୁ ଜାଣିବା ପ୍ରୟୋଜନ ଯେ ଶୈତାନର ପରିଚୟ ତାର ଶାରୀରିକ ଗଠନ ହିସାବରେ ବର୍ଣ୍ଣନା କରାଯାଇ ନାହିଁ। ଏଠି ଆମେ ଯେଉଁ ଶାରୀରିକ ତାର ଗଠନ ବିଷୟରେ ଆମେ ଦେଖୁଛୁ ଯେ ତାର 7ଟା ମୁଣ୍ଡ, 10ଟା ଶିଙ୍ଗ, ଏଗୁଡ଼ାକ ଯେଉଁ ଶାରୀରିକ ଗଠନ ବୋଲି ଆମେ ଭାବୁଛୁ, କିନ୍ତୁ ଶୈତାନ ଦେଖିବା ପାଇଁ ସେଭଳି ନୁହେଁ। ଏଇଟା ତାର ଶାରୀରିକ ଗଠନର ବର୍ଣ୍ଣନା ନୁହେଁ, ଏହା ତାର ନୈତିକ ଗଠନର ବର୍ଣ୍ଣନା। ପୁରାତନ ନାଗ, ପ୍ରକାଣ୍ଡ ସର୍ପ, 10ଟା ଶିଙ୍ଗ, 7ଟା ମୁଣ୍ଡ, ଏ ସମସ୍ତ କେବଳ ତାର ମନ୍ଦ ଚରିତ୍ରକୁ ବୁଝାଉଛି, ଆଉ କିଛି ନୁହେଁ। C.S. Lewis ଆଉ ସେ କୁହନ୍ତି, "There are two equal and opposite errors into which our race can fall about the devils. One is to disbelieve in their existence, the other is to believe and to feel an excessive and unhealthy interest in them. They themselves are equally pleased by both errors and hail a materialist or a magician with the same delight." ତାର ଅର୍ଥ ହେଉଛି ଯେ ଦୁଇ ପ୍ରକାରର ଲୋକ ଏଇ ଜଗତରେ ବସବାସ କରନ୍ତି। ଗୋଟିଏ ଦଳର ଲୋକ, ସେମାନେ ଶୈତାନ ବିଷୟରେ ଅଜ୍ଞ, ସେମାନେ କିଛି ହିଁ ଜାଣନ୍ତି ନାହିଁ ବା ସେମାନେ ବିଶ୍ୱାସ କରନ୍ତି ନାହିଁ ଶୈତାନ ବୋଲି କିଛି ଅଛି, ସେମାନେ କିଛି ବିଶ୍ୱାସ କରନ୍ତି ନାହିଁ। ଆଉ କିଛି ଦଳର ଲୋକ ଅଛନ୍ତି, ସେମାନେ ପ୍ରତିଟି କଥାରେ ଶୈତାନକୁ ସେମାନେ ଦୋଷ ଦିଅନ୍ତି। ପ୍ରତିଟି ପରିସ୍ଥିତି, ପ୍ରତିଟି ସମସ୍ୟାର ପଛରେ କିଏ ଅଛନ୍ତି ନା ଶୈତାନ ଅଛି। ସେମାନଙ୍କର ପ୍ରତିଟି କାର୍ଯ୍ୟରେ ଶୈତାନକୁ ସେମାନେ ଦେଖନ୍ତି, ବେଶୀ ସେମାନେ ଇଣ୍ଟରେଷ୍ଟ ନିଅନ୍ତି। ଦୁଇଟା, ଗୋଟେ ହେଉଛି ଡିନାଏଲ୍ ଆଉ ଗୋଟେ ହେଉଛି ଅବସେସନ୍। ଗୋଟେ ଦଳର ଲୋକ ଅସ୍ୱୀକାର କରନ୍ତି ଶୈତାନର କାର୍ଯ୍ୟକୁ, ଶୈତାନର ସ୍ଥିତିକୁ ଅସ୍ୱୀକାର କରନ୍ତି, କିନ୍ତୁ ଆଉ କିଛି ଦଳର ଲୋକ ଅଛନ୍ତି ଯେଉଁମାନେ ଶୈତାନ ପ୍ରତି ତାଙ୍କର ଗୋଟେ ଅବସେସନ୍ ରହିଛି ଆଉ ସେମାନେ ପ୍ରତିଟି କଥାରେ ଶୈତାନ ଶୈତାନ ସେମାନେ ହୁଅନ୍ତି। ତେବେ ଏ ତିନି ପଦରେ ଶୈତାନର ବର୍ଣ୍ଣନା ଦିଆଯାଇଛି, ସପ୍ତମସ୍ତକ, 10 ଶୃଙ୍ଗ ଇତ୍ୟାଦି ବିଷୟ। ଏଗୁଡ଼ିକର ତାତ୍ପର୍ଯ୍ୟ ହୁଏତ ଆମେ ପରବର୍ତ୍ତୀ ଅଧ୍ୟୟନରେ ଆମେ ତାକୁ ଆଲୋଚନା କରିବା, କାରଣ ଏଇଟା ଗୋଟେ ବଡ଼ ବିଷୟ ହେବ।
କିନ୍ତୁ ଆଜି ତାକୁ କେବଳ ତାର ଆତ୍ମିକ ଅର୍ଥଟା ମୁଁ କହିଦେବା ପାଇଁ ଚାହୁଁଛି ଯେ 7 ସଂଖ୍ୟା ହେଉଛି ଏକ ସିଦ୍ଧତାର, a number of completion and perfection ବୋଲି କୁହାଯାଉଛି 7 ନମ୍ବରକୁ। ତେବେ ଏଇଠି ଯେଉଁ ସପ୍ତ ମସ୍ତକ, it indicates the completeness or the complete intelligence. ଯେଉଁ ଶୈତାନର ଯେଉଁ ମସ୍ତିଷ୍କରେ ଯେଉଁ ଜ୍ଞାନ ଅଛି, ଆଉ ପ୍ରଭୁ ତାଙ୍କୁ ଏଇଭଳି ଭାବରେ ତାଙ୍କୁ ସୃଷ୍ଟି କରିଥିଲେ ଯେ ସମସ୍ତ ଦୂତମାନଙ୍କ ଅପେକ୍ଷା ସେ ଜ୍ଞାନବାନ ଥିଲା। ସେ ଏ କମ୍ପ୍ଲିଟନେସ୍ଟା ତାଙ୍କଠାରେ ଦେଖୁଛୁ। ଆଉ ଶୈତାନ ମଧ୍ୟ ଅନେକଙ୍କ ମାନେ ଅନ୍ୟମାନଙ୍କର, ଅନ୍ୟ ଦୂତମାନଙ୍କ ଅପେକ୍ଷା ସେ ସୁନ୍ଦର ମଧ୍ୟ ଥିଲା ସେ। ତ ଏଇଠି ଆମେ ତାର ସୁନ୍ଦରତାରେ, ତାର ଜ୍ଞାନରେ, ତାର ପରାକ୍ରମ ଶକ୍ତିରେ ଅନ୍ୟମାନଙ୍କ ଅପେକ୍ଷା ସେ ଆଉ ମହାନ ଥିଲା। ଆଉ ଏଇଠି ସେଥିପାଇଁ ଗୋଟେ କମ୍ପ୍ଲିଟନେସ୍ଟାକୁ ଆମେ ଦେଖୁଛୁ, ଗୋଟେ ସମ୍ପୂର୍ଣ୍ଣତାକୁ ଆମେ ଦେଖୁଛୁ। ଯଦି ନ ହୋଇଥାନ୍ତା ତାହେଲେ ଈଶ୍ୱରଙ୍କର ବିରୁଦ୍ଧରେ ଏବଂ ସ୍ୱର୍ଗରେ ଥାଇକି ଈଶ୍ୱରଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ସହଜ ହୋଇନଥାନ୍ତା। ସେ ଏତେ ଶକ୍ତିଶାଳୀ ଏବଂ ଏତେ ଜ୍ଞାନବାନ ଥିଲା ବୋଲିକି ପରମେଶ୍ୱରଙ୍କର ବିରୁଦ୍ଧରେ ଷଡ଼ଯନ୍ତ୍ର କରିପାରିଲା। କେବଳ ସେତିକି ନୁହେଁ, ସେ ମଧ୍ୟ ଏକ ପ୍ରଭାବଶାଳୀ ଗୋଟେ ଦୂତ ଥିଲା, ଯଦ୍ୱାରା କି ସ୍ୱର୍ଗରେ ଥିବା ଦୂତମାନଙ୍କର ଏକ ତୃତୀୟାଂଶକୁ ସେ ପ୍ରଭାବିତ କରି ନିଜର ଦଳରେ ସାମିଲ କରିପାରିଥିଲା ସେ, ଯେଉଁମାନେ ତା ସହିତ ମଧ୍ୟ ସେମାନେ ସ୍ୱର୍ଗରୁ ସେମାନେ ନିକ୍ଷିପ୍ତ ହେଲେ। ତେବେ ଏଇଠି ଆମେ ଦେଖୁଛୁ ଯେ ଏଇ ଡ୍ରାଗନର ଆଉ 10ଟି ଶିଙ୍ଗ ଶୃଙ୍ଗ ଅଛି। ପ୍ରତ୍ୟେକଟି ପଶୁମାନଙ୍କର ଶିଙ୍ଗ ହେଉଛି, ଶୃଙ୍ଗ ହେଉଛି ଆଉ ତାର ବଳର ପରିଚୟ। ଆଉ ସେ ଶିଙ୍ଗ ଦ୍ୱାରା ସେ ଲଢ଼େଇ କରେ ସେ। ତେବେ ତାର ଶକ୍ତିକୁ ଏଠାରେ ବୁଝାଉଛି। 7ଟି ମୁଣ୍ଡରେ, ମସ୍ତକ ଉପରେ ମୁକୁଟ ଅଛି। ଗ୍ରୀକ୍ ଭାଷାରେ ଯେଉଁ ମୁକୁଟକୁ ଡିଆଡେମ୍ ବୋଲି କୁହାଯାଉଛି, ରାଜକୀୟ ମୁକୁଟ କଥା କୁହାଯାଉଛି। ଏଠାରେ ଦୁଇଟା ଶବ୍ଦ, ଗୋଟେ ଷ୍ଟିଫାନସ୍ ଅଛି ଆଉ ଗୋଟେ ଡିଆଡେମ୍ ଅଛି। ଆଉ ଏଇ ଯେଉଁ ଷ୍ଟିଫାନସ୍ଟା ହେଉଛି ବିଜୟୀର ମୁକୁଟ, କିନ୍ତୁ ଏଇଠି ଯେଉଁ ଶବ୍ଦ ବ୍ୟବହାର କରାଯାଇଛି ଷ୍ଟିଫାନୋସ୍ ବ୍ୟବହାର କରାଯାଇ ନାହିଁ। କିନ୍ତୁ ଏଇ ଯେଉଁ ସୂର୍ଯ୍ୟ ପରିହିତ ସ୍ତ୍ରୀ ଲୋକର ମସ୍ତକରେ ଯେଉଁ ଦ୍ୱାଦଶ ନକ୍ଷତ୍ର ବୋଲି ଲେଖାଯାଉଛି, ସେଇଠି ଷ୍ଟିଫାନୋସ୍ ବ୍ୟବହାର କରାଯାଇଛି, ମାନେ ବିଜୟିନୀର ଏକ ମୁକୁଟ ସେଇଟା ଥିଲା। କିନ୍ତୁ ଏଇଟା ହେଉଛି ଏକ ରାଜକୀୟ ମୁକୁଟ। ସେଥିପାଇଁ ଯୀଶୁ ମାନେ ଶୈତାନକୁ କୁହନ୍ତି ଜଗତପତି ଶୈତାନ, ଜଗତର ସେ ରାଜା ଅଟନ୍ତି। ଆଉ ରାଜପତି ବା ଜଗତପତି ଶୈତାନ ସେ ମୁକୁଟଧାରୀ ଅଟନ୍ତି। ତେବେ ତୃତୀୟରେ ଆମେ ଦେଖୁଛୁ ଯେ ଏଇଠି ଆଉ ଗୋଟେ ବିଷୟ ଆମେ ଉପଲବ୍ଧି କରୁଛୁ, ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର। 4 ଏବଂ 6 ପଦରେ ଯେ ସେ ଏ ସ୍ତ୍ରୀ ଲୋକ ପଛରେ ସେ ପଡ଼ିଛି। ଏକ ତୃତୀୟାଂଶ ନକ୍ଷତ୍ରକୁ ତାର ଲାଙ୍ଗୁଳରେ ସେ ଆକର୍ଷଣ କରି ପୃଥିବୀରେ ନିକ୍ଷେପ କଲା। ତାର ଅର୍ଥ ହେଉଛି ସ୍ୱର୍ଗରେ ଥିବା ଦୂତମାନଙ୍କୁ ସେ ଆକର୍ଷଣ କଲା। ସେ ଏ ନକ୍ଷତ୍ରମାନେ ହେଉଛନ୍ତି ଆଉ ଦୂତମାନେ, ଯେଉଁମାନଙ୍କୁ ଶୈତାନ ଆକର୍ଷଣ କଲା ଆଉ ତା ସହିତ ସେ ନିକ୍ଷେପ କରୁଛି। ପ୍ରଶ୍ନ ହେଇପାରେ, ତେବେ ଶୈତାନ କାହିଁକି ଏ ସ୍ତ୍ରୀ ଲୋକ ପଛରେ ପଡ଼ିଛି? କାହିଁକି ପୁଣି ସେ ସ୍ତ୍ରୀ ଲୋକର ଯେଉଁ ପୁତ୍ର ସେ ପ୍ରସବ କରିବେ ତାର ପଛରେ ପଡ଼ିଛି? ଯଦି ଆପଣମାନେ ଦେଖିବେ ଆଉ ଭଲ ଭାବରେ ଯଦି ବୁଝିବେ, ତାହେଲେ ହୁଏତ ବାଇବେଲରେ ଥିବା ପ୍ରତିଜ୍ଞା ଗୁଡ଼ିକ ଆଉ ଯାହା ସବୁ ଲେଖାଯାଇଛି ତାକୁ ହୁଏତ ଆପଣମାନେ ବୁଝିପାରିବେ। ଯିଶାଇୟ ତାର 9 ଅଧ୍ୟାୟର 6 ଏବଂ 7 ପଦରେ ଲେଖାଯାଏ, ଯିଶାଇୟ କହିଲେ, କାରଣ ଆମମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଏବଂ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। 7 ପଦରେ, ତାହାଙ୍କ କର୍ତ୍ତୃତ୍ୱ ବୃଦ୍ଧି ଓ ଶାନ୍ତିର ସୀମା ରହିବ ନାହିଁ ଓ ଦାଉଦଙ୍କ ସିଂହାସନରେ ଓ ତାହାଙ୍କ ରାଜ୍ୟରେ ଉପବିଷ୍ଟ ହୋଇ ନ୍ୟାୟ ବିଚାର ଓ ଧାର୍ମିକତାରେ ଏ କ୍ଷଣଠାରୁ ଅନନ୍ତକାଳ ପର୍ଯ୍ୟନ୍ତ ତାହା ସୁସ୍ଥିର ଓ ସୁଦୃଢ଼ କରିବେ। ତାମାନେ ଶୈତାନ ଜାଣିଛି ଯେଉଁ ବାଳକ ଜନ୍ମ ହେବେ ସେ ସାଧାରଣ ଗୋଟିଏ ବାଳକ ନୁହନ୍ତି, କିନ୍ତୁ ତାଙ୍କର ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ ଆଉ ସେ ଏ କ୍ଷଣଠାରୁ ଅନନ୍ତକାଳ ପର୍ଯ୍ୟନ୍ତ ଆଉ ସେ ରାଜ୍ୟକୁ ସୁସ୍ଥିର କରିବେ, ସୁଦୃଢ଼ କରିବେ ଏବଂ ସେ ଦାଉଦଙ୍କ ସିଂହାସନରେ ସେ ରାଜ୍ୟ କରିବେ। କେବଳ ସେତିକି ନୁହେଁ, କିନ୍ତୁ ଶୈତାନ ମଧ୍ୟ ସେଇ ସମୟରେ ଏଦନ ଉଦ୍ୟାନରେ ସେ ଉପସ୍ଥିତ ଥିଲା, ଯେତେବେଳେ ପରମେଶ୍ୱର ଆଉ ସେ ପ୍ରତିଜ୍ଞା କଲେ ଆଦିପୁସ୍ତକ ତାର 3 ଅଧ୍ୟାୟର 15 ପଦରେ, ଆଉ ଆମ୍ଭେ ତୁମ୍ଭର ଓ ନାରୀ ମଧ୍ୟରେ ପୁଣି ତୁମ୍ଭ ବଂଶ ଓ ତାଙ୍କ ବଂଶ ମଧ୍ୟରେ ବୈରଭାବ ଜନ୍ମାଇବା, ସେ ତୁମ୍ଭର ମସ୍ତକକୁ ଆଘାତ କରିବ ଓ ତୁମ୍ଭେ ତାହାଙ୍କ ଗୋଇଠିକି ଆଘାତ କରିବ। ସେଇ ଦିନଠାରୁ ଶୟତାନ ନାରୀର ବଂଶକୁ ନଷ୍ଟ କରିବା ପାଇଁ ପ୍ରୟାସ କରିଆସିଛି। ସେ ପ୍ରଥମେ ହେବଲଙ୍କୁ ସେ ମାରିଲା, ଯଦିଓ କଇନ ତାଙ୍କୁ ମାରିଛି, କିନ୍ତୁ କଇନଙ୍କ ଜୀବନରେ ଶୟତାନ ଆଉ ପ୍ରଭାବଶାଳୀ ଥିଲା, ଆଉ ସେ ତାଙ୍କୁ ମାରିଛି। କାରଣ ଯୋହନ ପୁସ୍ତକରେ 8 ଅଧ୍ୟାୟର 44 ପଦରେ ଯୀଶୁ ସ୍ୱୟଂ ସେ କୁହନ୍ତି, ଶୟତାନ ଆଦ୍ୟରୁ ନରଘାତକ, He is murderer from the beginning ବୋଲି ଯୀଶୁ କହିଲେ। ଆରମ୍ଭରୁ ସେ ଜଣେ ନରଘାତକ। ସେ କାହାକୁ ମାରିଥିଲା? ସେ ତ ନିଜେ ମାରିନି, କିନ୍ତୁ କଇନଙ୍କ ଦ୍ୱାରା ହେବଲଙ୍କୁ ସେ ମାରିଥିଲା। କାହିଁକି ନା ହେବଲ ହୁଏତ ନାରୀର ବଂଶ ହେଇପାରନ୍ତି, କାରଣ ହେବଲ ଧାର୍ମିକ ପୁତ୍ର ଥିଲେ, ଆଉ ସେଥିପାଇଁ ସେ ହେବଲଙ୍କୁ ମାରିଲା। ତାପରେ ଆମେ ଦେଖୁଛୁ ଗୋଟିଏ ପରେ ଗୋଟିଏ ଅନେକ ବିଷୟ ପୁରାତନ ନିୟମରେ ଲେଖା ଅଛି, କିନ୍ତୁ ଆମମାନଙ୍କ ସମୟ ନାହିଁ। କିନ୍ତୁ ଆଉ ଗୋଟିଏ ବିଷୟ ମୁଁ କହିବି, ଏସଉ ମଧ୍ୟ ଜାକବଙ୍କୁ ହତ୍ୟା କରିବା ପାଇଁ ଚାହିଁଲା। ଜାକବଙ୍କୁ କାହିଁକି? କାରଣ ଜାକବ ବଂଶରୁ ଇସ୍ରାଏଲ ଜାତିର ଉତ୍ପନ୍ନ ହେବ। ଜାକବର 12ଟି ପୁତ୍ର, 12ଟି ଗୋଷ୍ଠୀ ଏବଂ ସମ୍ପୂର୍ଣ୍ଣ ଇସ୍ରାଏଲ ବଂଶ। ତେଣୁ ଜାକବକୁ ହତ୍ୟା କରିବା ପାଇଁ ଏସଉ ମଧ୍ୟ ଉଦ୍ୟତ କରିଥିଲା। ତାପରେ ଆମେ ଦେଖୁଛୁ ସାମୁଏଲ ପୁସ୍ତକକୁ ଆସିବା। ସାଉଲ ଦାଉଦଙ୍କୁ ମାରିବା ପାଇଁ ଅନେକ ଥର ଚେଷ୍ଟା କରିଥିଲା। ବିନା କାରଣରେ ଦାଉଦଙ୍କୁ ମାରିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା। କାହିଁକି ନା ଦାଉଦଙ୍କ ବଂଶରୁ ମସିହଙ୍କର ଆଗମନ ହେବାର ଥିଲା, ଦାଉଦଙ୍କ ସିଂହାସନରେ ଆଉ ମସିହଙ୍କର ଜନ୍ମ ହେବାର ଥିଲା, ଆଉ ସେଥିପାଇଁ ଆଉ ଦାଉଦଙ୍କୁ ମଧ୍ୟ ହତ୍ୟା କରିବା ପାଇଁ ସାଉଲ ଚେଷ୍ଟା କରିଥିଲେ। ତାପରେ ଯୀଶୁଙ୍କର ଜନ୍ମ ସମୟରେ ନୂତନ ନିୟମରେ ମାଥିଉ ପୁସ୍ତକରେ ଲେଖା ଅଛି ଯେ ହେରୋଦ ରାଜା ମଧ୍ୟ ଯୀଶୁଙ୍କୁ ହତ୍ୟା କରିବା ପାଇଁ ସେ ଚେଷ୍ଟା କରିଥିଲା। ଯେତେବେଳେ ଯୀଶୁଙ୍କୁ ସେ ଦେଖିପାରିଲା ନାହିଁ, ଆଉ ସେ ଅସଂଖ୍ୟ ଶିଶୁମାନଙ୍କୁ ସେ ହତ୍ୟା କଲା। ସେ ଆଉ ଭାବିଲା ସେମାନଙ୍କ ସହିତ ଯୀଶୁ ମଧ୍ୟ ଆଉ ସେ ମୃତ୍ୟୁବରଣ କରିବେ, କିନ୍ତୁ ତାହା ମଧ୍ୟ ହେଇପାରିନାହିଁ। ଯୀଶୁ ଯେତେବେଳେ ପ୍ରାନ୍ତରକୁ ଚାଲିଯାଆନ୍ତି ପରୀକ୍ଷିତ ହେବା ନିମନ୍ତେ, ଶୟତାନ ଦ୍ୱାରା ପରୀକ୍ଷିତ ହେବା ପାଇଁ, ଶୟତାନ ବହୁତ ଚାଲାକିରେ ଯୀଶୁଙ୍କୁ ମଧ୍ୟ ହତ୍ୟା କରିବା ପାଇଁ ଚେଷ୍ଟା କରିଥିଲା। ମାଥିଉ 4 ଅଧ୍ୟାୟ 8ରୁ 6 ପଦ ଯଦି ପଢ଼ିବେ, ତାହେଲେ ଲେଖା ଅଛି, ତହିଁ ଉତ୍ତାରେ ଶୟତାନ ତାହାକୁ ପୁଣ୍ୟ ନଗରୀକୁ ଘେନି ଯାଇ ମନ୍ଦିରର ଛାତ ଉପରେ ଠିଆ କରାଇ ତାହାକୁ କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କର ପୁତ୍ର, ତେବେ ତଳକୁ ଡେଇଁ ପଡ଼। ସେ ଯୀଶୁଙ୍କୁ ମାରିବା ପାଇଁ ଅନେକ ଥର ଚେଷ୍ଟା କରିଥିଲା। ଯଦି ମୁଁ ମାରୁନାହିଁ, ତାହେଲେ ତାଙ୍କୁ ମୁଁ ଟିକେ ଉସ୍କେଇ ଦେଲେ ହୁଏତ ସେ ଡେଇଁକିରି ହୁଏତ ନିଜେ ସୁଇସାଇଡ଼୍ କରିଦେବେ। ସେ ତାର ସେ ଯୋଜନା ମଧ୍ୟ ଆଉ ସଫଳ ହେଇପାରିଲା ନାହିଁ। ଯୀଶୁକୁ ମାରିବା ପାଇଁ ଅନେକ ଥର ଚେଷ୍ଟା କରାଯାଇଛି। ଯେତେବେଳେ ନାଜରିତରେ ସେ ନିଜକୁ ଘୋଷଣା କଲେ ଯେ ତୁମମାନଙ୍କ ସମ୍ମୁଖରେ ଏଇ ଭବିଷ୍ୟତ ବାକ୍ୟ ମୋଠାରେ ସଫଳ ହେଲା, ସେତେବେଳେ ଲୋକମାନେ ପର୍ବତ ଉପରୁ ଯୀଶୁଙ୍କୁ ଠେଲି ଦେବା ପାଇଁ ଆଉ ଚେଷ୍ଟା କରିଥିଲେ, କିନ୍ତୁ ସେତେବେଳେ ଯୀଶୁ ସେମାନଙ୍କ ମଧ୍ୟରୁ ଅନ୍ତର ହେଇ ଚାଲିଗଲେ। ଶେଷରେ ନିସ୍ତାର ପର୍ବ ସମୟରେ ଶୟତାନ ଇସ୍କରିତ ଯିହୁଦାଙ୍କର ହୃଦୟରେ ସେ ପ୍ରବେଶ କରି ଯୀଶୁଙ୍କୁ ବିକ୍ରି କରିଦେଲା ଏବଂ ଯୀଶୁଙ୍କୁ କ୍ରୁଶରେ ମାରିବା ପାଇଁ ମଧ୍ୟ ଯୋଜନାବଦ୍ଧ ହେଲା, ଆଉ ସେ ସଫଳ ମଧ୍ୟ ହେଇଗଲା। ଯୀଶୁ ଯେତେବେଳେ କ୍ରୁଶରେ ମୃତ୍ୟୁବରଣ କଲେ ଆଉ ତାଙ୍କର ଅବଶ ଶରୀର ଯେତେବେଳେ କବରକୁ ନିଆଗଲା, ଶୟତାନ ହୁଏତ ଆନନ୍ଦରେ ପ୍ରଫୁଲ୍ଲିତ ହେଲା, ଆଉ ନରକରେ ହୁଏତ ଗୋଟେ ଆନନ୍ଦର ଲହରୀ ଖେଳି ଯାଇଥିବ ଯେ ସେମାନେ ଶେଷରେ ସଫଳ ହେଇଛନ୍ତି, ଯେ ମସିହଙ୍କୁ ସେମାନେ ହତ୍ୟା କରିଛନ୍ତି ଆଉ ସେ ଆଉ ନାହାନ୍ତି। କିନ୍ତୁ ଶୟତାନର ଏଇ ଚେଷ୍ଟା ମଧ୍ୟ ବିଫଳ ହେଲା। ସେ ତୃତୀୟ ଦିବସରେ ଉତ୍ଥିତ ହେଲେ ଏବଂ ସେ ସ୍ୱର୍ଗାରୋହଣ କଲେ ଏବଂ ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଅଛନ୍ତି। ଯେତେବେଳେ ଶୟତାନ ଜାଣିଲା ଯେ ସେ କାମୟାବ ହେଇପାରିନାହିଁ, ଆଉ ସେତେବେଳେ ଯେଉଁମାନେ ମସିହଙ୍କୁ ଆସିବାରେ ସାହାଯ୍ୟ କରିଥିଲେ, ଯେଉଁ ଜାତି ଠାରେ ସେ ଜନ୍ମ ହେଇଥିଲା, ଆଉ ଯେଉଁ ଲୋକମାନେ ଯୀଶୁଙ୍କର ଅନୁକରଣ କରୁଛନ୍ତି, ଅନୁଗମନ କରୁଛନ୍ତି, ଆଉ ସେ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କର ପଛରେ ଶୟତାନ ବର୍ତ୍ତମାନ ପଡ଼ିଛି। ସେମାନଙ୍କୁ ହତ୍ୟା କରିବା ପାଇଁ, ସେମାନଙ୍କୁ ତାଡ଼ନା କରିବାରେ ସେ ଲାଗିଛି। କାରଣ ଶୟତାନ ସେ କ୍ରୋଧାନ୍ୱିତ, ଆଉ ସେ ସ୍ୱର୍ଗରୁ ସେ ତଳକୁ ନିକ୍ଷିପ୍ତ ହେଇସାରିଛି ସେ। ଏଥିପାଇଁ 12 ପଦ ଲେଖା ଅଛି, ଅତଏବ ହେ ସ୍ୱର୍ଗ ଓ ତନ୍ନିବାସୀମାନେ ଆନନ୍ଦ କର, ମାତ୍ର ହାୟ ପୃଥିବୀ ଓ ସମୁଦ୍ର, ତୁମେମାନେ ସନ୍ତାପର ପାତ୍ର, କାରଣ ସମୟ ଅତି ଅଳ୍ପ ବୋଲି ଜାଣି ଦିଆବଳ ଆପଣା ମହାକ୍ରୋଧରେ ତୁମମାନଙ୍କ ମଧ୍ୟକୁ ଓହ୍ଲାଇ ଯାଇଅଛି। ସ୍ୱର୍ଗରେ ହୁଏତ ଆନନ୍ଦ, କିନ୍ତୁ ପୃଥିବୀ ନିମନ୍ତେ ହାୟ ଏବଂ ସନ୍ତାପ ବୋଲି ଲେଖାଯାଉଛି। କାରଣ ଶୟତାନ ଜଗତକୁ ଆଉ ସେ ଓହ୍ଲାଇ ଆସିଛି। ସେ ଜଗତରେ ଥିବା ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ବିରୁଦ୍ଧରେ ଆଉ ସେ ଛିଡ଼ା ହେଇଛି। ପ୍ରିୟ ବନ୍ଧୁଗଣ, ମୁଁ ଏବଂ ଆପଣମାନଙ୍କୁ ଏକ ବଡ଼ ଆହ୍ୱାନ ଯେ ଆମେମାନେ ଶୈତାନ ବିଷୟରେ ଆମେମାନେ ଖାମଖିଆଲି ଭାବରେ ଆଉ ଶୈତାନକୁ ଆମେ ନେବା ନାହିଁ। ଶୈତାନ ଯେ ପ୍ରକୃତ ଏବଂ ବାସ୍ତବ ଶତ୍ରୁ ଅଟେ, ସେ କେବଳ ଈଶ୍ୱରଙ୍କର ଶତ୍ରୁ ନୁହେଁ, କିନ୍ତୁ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀମାନଙ୍କର ଶତ୍ରୁ ଅଟେ। ତାର ଯୋଜନାକୁ ଜାଣିବାର ଆବଶ୍ୟକ ଅଛି। ସେ କିଭଳି ଭାବରେ ବିଶ୍ୱାସୀମାନଙ୍କୁ ଆଉ ସେ ପରୀକ୍ଷା ଆଣିଦିଏ ଏବଂ ସେମାନଙ୍କୁ ସେ ହଇରାଣ କରେ ଏବଂ ବିଶ୍ୱାସରୁ ସେମାନଙ୍କୁ ହଟେଇ ଦେବା ପାଇଁ ଚେଷ୍ଟା କରେ, ଆଉ ତାହା ଜାଣିବାର ଆବଶ୍ୟକ ଅଛି। ଯଦି ଆମେ ଏ ଶୈତାନର ସ୍କିମ୍କୁ ଜାଣିବା, ଶୈତାନର ଚାଲାକିକୁ ଜାଣିବା, ତାର ଅସ୍ତ୍ରଶସ୍ତ୍ରକୁ ଜାଣିବା, ତାହେଲେ ଆମେମାନେ ଶୈତାନ ଠାରୁ ଆମେ ପରାଜିତ ହେବା ନାହିଁ। ପିତର କହିଲେ ଯେ ଶୈତାନକୁ "Resist the devil and he will flee" ଏବେ ଲେଖା ଅଛି ଯେ ଶୈତାନର ପ୍ରତିରୋଧ କର ଆଉ ତହିଁରେ ସେ ପଳେଇବ। ସେ ଶୈତାନକୁ ପ୍ରତିରୋଧ ନ କରି ଶୈତାନକୁ ଯଦି ଅବହେଳା କରିବେ ବା ଅବଜ୍ଞା କରିବେ ବା ଅସ୍ୱୀକାର କରିବେ, ତାହେଲେ ଆପଣ ଯୁଦ୍ଧରେ ହାରିଯିବେ। ଯେଉଁମାନେ ନିଜ ଶତ୍ରୁକୁ ଜାଣନ୍ତି ନାହିଁ, ଶତ୍ରୁ କି ଭାବରେ ଆଉ ସେ ଆପଣଙ୍କର ବିରୁଦ୍ଧରେ ଛିଡ଼ା ହେଇଛି, ଆପଣ ତାହା ଜାଣିପାରିବେ ନାହିଁ। ତେଣୁ ଶତ୍ରୁକୁ ଜାଣିବାର ଆବଶ୍ୟକ ଅଛି, ଶତ୍ରୁର କାର୍ଯ୍ୟକଳାପକୁ ମଧ୍ୟ ଜାଣିବାର ଆବଶ୍ୟକ ଅଛି। ତାହେଲେ ଆମେ ବିଜୟୀ ଜୀବନଯାପନ ଆମେ କରିପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପରବର୍ତ୍ତୀ ଅଧ୍ୟୟନରେ ଆମେ ଏଇ ଶୈତାନର ଏଇ ଯେଉଁ ଲକ୍ଷଣ ଆମେ ଦେଖୁଛୁ, ତାର ସପ୍ତ ମସ୍ତକ ଏବଂ 10 ଶୃଙ୍ଗ ଏବଂ ସପ୍ତ ମୁକୁଟ ଆଉ ଇତ୍ୟାଦି ବିଷୟ ଲେଖା ଅଛି, ଆଉ ତା ବିଷୟରେ ଏବଂ କିଭଳି ଭାବରେ ଆଉ ଏଇ ରହସ୍ୟମୟ ସ୍ତ୍ରୀ ବିରୁଦ୍ଧରେ ସେ ଯୁଦ୍ଧ କରୁଛି, ସ୍ୱର୍ଗରେ କିଭଳି ଯୁଦ୍ଧ ହେଲା, ଆଉ ତା ବିଷୟରେ ମଧ୍ୟ ଆମେ ଅଧ୍ୟୟନ କରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର। ଆସୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମର ବାକ୍ୟ ସତ୍ୟ ଏବଂ ଜୀବନ୍ତ, ଆଉ ତୁମର ବାକ୍ୟରେ ପ୍ରଭୁ ଆମମାନଙ୍କୁ ଧରି ରଖିଛ। ଏହି ସମୟରେ ଆମେ ପ୍ରାର୍ଥନା କରୁଛୁ, ଯେଉଁମାନେ ଅସୁସ୍ଥ ପୀଡ଼ିତ ଅଛନ୍ତି, ତୁମର ଏଇ ଜୀବନ୍ତ ବାକ୍ୟ ପଠାଇ ସେମାନଙ୍କୁ ସୁସ୍ଥ କର। ଯେଉଁମାନେ ତୁମର ବାକ୍ୟ ଶୁଣୁଛନ୍ତି, ସେମାନଙ୍କର ଅନ୍ତରେ ତୁମେ କାର୍ଯ୍ୟ କର। ଶୈତାନର ପ୍ରତିଟି ପ୍ରଭୁ ସ୍କିମ୍କୁ ପ୍ରଭୁ ଆମେ ଜାଣିଛୁ, କାରଣ ସେ ସମସ୍ତ ବିଷୟ ବାକ୍ୟରେ ଲେଖା ଅଛି। ସେଥିପାଇଁ ପ୍ରଭୁ ପାଉଲ କହିଲେ ଯେ ଧାର୍ମିକତାର ଉରସ୍ତ୍ରାଣ ପିନ୍ଧିବା ନିମନ୍ତେ। ହଁ ପ୍ରଭୁ, ଯେଉଁ ସମସ୍ତ ପ୍ରଭୁ ବସ୍ତ୍ର ଆମମାନଙ୍କୁ ଦିଆଯାଇଛି, ଯୁଦ୍ଧର ପରିଧାନ ଆମେ ପିନ୍ଧିବୁ ଆଉ ଯୁଦ୍ଧ ନିମନ୍ତେ ଆମେ ପ୍ରସ୍ତୁତ ରହିବୁ। ଆମେ ପ୍ରତ୍ୟେକଙ୍କୁ ସେଇ ସାଜସଜାରେ ସଜ୍ଜିତ ହେବା ନିମନ୍ତେ ତୁମେ ସାହାଯ୍ୟ କର। ଏ ଅନ୍ତିମ ଦିନମାନଙ୍କରେ ଶୈତାନ ଯେତେବେଳେ ତାର କାର୍ଯ୍ୟ ବୃଦ୍ଧି କରିବାରେ ଲାଗିଛି, ଆଉ ସେହି ସମୟରେ ତୁମେ ମଧ୍ୟ ତୁମର କାର୍ଯ୍ୟ ବୃଦ୍ଧି କରି ଚାଲିଛ। ପ୍ରତ୍ୟେକଙ୍କର ଜୀବନରେ ତୁମେ କାର୍ଯ୍ୟ କର, ମଣ୍ଡଳୀକୁ ଆହୁରି ବୃଦ୍ଧି କର, ଯେପରି ତୁମର ରାଜ୍ୟ ଆସିବ ଏବଂ ତୁମର ଇଚ୍ଛା ହିଁ ସଫଳ ହେଉ ବୋଲି ଆମେ ପ୍ରାର୍ଥନା କରୁଛୁ। ଧନ୍ୟବାଦ, ମହିମା କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।